ସଂଶୟ। ଶାସ୍ତ୍ର କହିଛି, କନ୍ୟାଦାନ କଲେ କନ୍ୟା ପିତା ସ୍ୱର୍ଗ ପ୍ରାପ୍ତି ହୁଏ। ମୋର ଝିଅ ନାହିଁ କି କୋଉ ବାବୁଙ୍କର ଝିଅ ନାହିଁ, ସେ ସ୍ୱର୍ଗକୁ ଶୁଣିବେ?
ଝିଅ ନାହିଁ ନାହିଁ। ନା।
ଯାହାର ଝିଅ ନାହିଁ ସେ ଅଧା ବାଟରେ ରହିବ।
ତାହେଲେ ଭିତରୁ ଯିବେ।
ତାରି ଭିତରେ ଋଷି ସମାଜରେ ସାମାଜିକ ପ୍ରାଣୀ ମଣିଷକୁ କହିଛି, ତୁ କନ୍ୟାଦାନ କଲେ ଯେତିକି ପୁଣ୍ୟ ପାଇବୁ, ଗଛଟିଏ ଲଗେଇଲେ ସେତିକି ପୁଣ୍ୟ।
କଣ? ତାହେଲେ ଗଛ ଲଗା।
ବୃକ୍ଷରୋପଣ କରିବା ପାଇଁ, ବନୀକରଣ କରିବା ପାଇଁ ଋଷି ମୁନି ମାନେ କହିଛନ୍ତି। ଆମର ସରକାର ବନୀକରଣ କରୁଛନ୍ତି ଯେ 15 ଦିନ ପରେ ଦେଖିଲା ବେଳକୁ ଖାଲି ଖୁଣ୍ଟା, ତା ଭିତରେ ଆଉ କିଛି ନାହିଁ। ସୁରକ୍ଷା ବିହୀନ, ସାଡ଼କୁ ଯାଉନାହିଁ। ଇଏ ଯାହା ଭାଗ୍ୟରେ ଯାହା ଥିବ ତାକୁ କେହି ବ୍ୟତିକ୍ରମ କରିପାରିବେନି।
ନା।
ମୋ ଭାଗ୍ୟରେ ଅଛି ଆଜି ବ୍ୟତିକ୍ରମ ଟିକେ ହବ, କାହା ଦ୍ଵାରା ହବ, ତା ହେଲା ନା ନାଇଁ? ତେଣୁକରି ରାଧାନାଥ କହିଛନ୍ତି, କହିଲା ଶକ୍ତି ନାହିଁ ବସ କାର ଏ ଜଗତେ, ଶକ୍ତି ନାହିଁ ବସ କାର ଏ ଜଗତେ, ଆଉ ଏ ନିୟତି କି ନେବ ନିଜ ଇଚ୍ଛା ମତେ। ନିୟତିର ଇଚ୍ଛା ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିନାହାନ୍ତି। ଆପଣମାନେ ସମସ୍ତେ ବସିଛନ୍ତି ସାର୍, ବିଚାର କରନ୍ତୁ। ଆମେମାନେ ବହୁ କଷ୍ଟ କରି ପରିଶ୍ରମ କରି ପିଲାଟିକି ପାଠ ପଢଉଛେ। କିଏ କହୁଛି ମୋ ପୁଅ ପାଠ ପଢୁଛି ଡାକ୍ତର ହବ, କିଏ କହୁଛି ଇଞ୍ଜିନିୟର ହବ, କିଏ କହୁଛି ସରକାରୀ ଚାକିରି ଟିଏ କରିବ, ଆମ ଦୁଃଖ ଘୁଞ୍ଚିଯିବ।
କିଏ କହୁଛି ସରପଞ୍ଚ ହଉ।
ଗୋଳମାଳ କରନା।
ନା।
ଡିଗ୍ରୀ ହାସଲ କରିକି ବି ପିଲା ସାର୍ ଘରେ ବେକାର ହେଇ ବସିନା?
ପିଲା ବସୁଛନ୍ତି ଆଜ୍ଞା।
ବସିଛନ୍ତି ନା ନାଇଁ?
ହଁ।
କିନ୍ତୁ ମାଟ୍ରିକ ଫେଲ ହେଇଥିବା ପିଲା ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲାବେଳେ ଆପଣଙ୍କର ପିଜି କରୁଥିବା ପିଲା ଘରେ ବସିଛି। ତାର କାରଣ କଣ?
ସେ ଯାଉନାହାନ୍ତି।
ନା, ନିୟତିର ଇଚ୍ଛା ବିରୁଦ୍ଧରେ ଆମେ କେହି ସ୍ୱର ଉତ୍ତୋଳନ କରିବା। ଗୋଟିଏ ପଦ ମୁଁ ସୂଚେଇକି ଆଗକୁ ଆଗେଇବି। ହେଲେ ସେ ଯୋଉ ପିଲା ପାଣି ଟୋପେ ନ ପାଇକି ସେଦିନ ମଲା, ପାଣି ଟୋପେ ପାଇଲାନି, ସମସ୍ତେ ବେଢିକିରି ତାକୁ ମାରିଲେ, ସେ କଣ ଛୋଟିଆ ବାବା ପୁଅ?
ନା।
ତା ବାପା କଣ ଛୋଟିଆ? ତା ମାମୁଁ କଣ ଛୋଟିଆ? କହିଲା ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ସାଭିମନୁ ରଣହତ ନିୟତି କେନ ବାଧ୍ୟତେ। ଆପଣ ଯଦି କହିବେ ମୁଁ ଧନୀ ଘରର ପିଲା, ସବୁ ନେତା ମନ୍ତ୍ରୀ ମୋ ହାତରେ, ମୁଁ ଯାହା ଚାହିଁବି ତାହା କରିବି, ହେଇପାରିବ?
ହାତରେ, କରିବି, ନା।
ବିଶ୍ୱ ବିଜୟୀ ବୀରର ସେ ହଉଛି ପୁଅ, ଯାହାର ଧନୁ ଟଙ୍କାରେ ପୃଥିବୀ କମ୍ପିତ କମ୍ପେ।
ପୁଅ। କମ୍ପି।
ସେ ତୃତୀୟ ପାଣ୍ଡବ ଅନଘ ଅର୍ଜୁନ ଭରତ ବଂଶଜ ସବ୍ୟସାଚୀ ଗାଣ୍ଡିବୀ ଖାଣ୍ଡିବୀ ଫାଲ୍ଗୁନୀ ପାର୍ଥ ଧନଞ୍ଜୟ, 20ଟା ନା ସାଡ଼କୁ ଯାଆନି।
ନା।
ଅର୍ଜୁନ ଯାହାଙ୍କର ବାପା, ପୁଣି ମାମୁଁ ସ୍ୱୟଂ ଭଗବାନ କୃଷ୍ଣ ନାରାୟଣ।
ବାପା, ଗୋବିନ୍ଦ।
ସେ ତୀକ୍ଷ୍ଣ ରାଜନୀତି ତାଙ୍କ ଭିତରେ ଭର୍ତ୍ତି, ପଲିଟିକ୍ସ ସେ କରୁଥିଲେ। ପଲିଟିସିଆନ ଜଣେ ସେ। କୃଷ୍ଣ ପରି ଚତୁର କିଏ ଅଛନ୍ତି? ସେ ପୁଣି ଭାରି କପଟି। କିଏ? କୃଷ୍ଣ। କୃଷ୍ଣ ଠାକୁର ଭାରି କପଟି ନା? କପଟି କଣ ମୁଁ କହୁଛି? ଦୀନକୃଷ୍ଣ ଦାସ କହିବେ।
କହନ୍ତୁ।
କହିଲେ କପଟି କୁଶଳୀ କାମ ରୂପୀ ଯଦୁପତି, କେତେବେଳେ ଧରନ୍ତି ସେ କେବଳ ମୂରତି, କେତେବେଳେ ଧରନ୍ତି ସେ କେବଳ ମୂରତି, କେତେବେଳେ ଧରନ୍ତି ସେ କେବଳ ମୂରତି। ସେ ଯୋଉ ଠାକୁର କେଡ଼େ କପଟି କେଡ଼େ ଚତୁର, ଯାହା ବାପା ଅର୍ଜୁନ, ଯାହା ମାମୁଁ କୃଷ୍ଣ, 7 ଜଣ ଯାକ ମିଶିକି ବେଢିକିରି ମାରିଲେ, ପାଣି ଟୋପେ ପାଇଲେ ଅଭିମନ୍ୟୁ ଅବସ୍ଥା କଣ ହେଲା?
ଅର୍ଜୁନ, କୃଷ୍ଣ, ନା।
ତେଣୁ ଭାଗ୍ୟରେ ଯାହା ଅଛି ତାକୁ ଭୋଗିବାକୁ ପଡିବ।
ପଡିବ।
ଯୋଉ ଦେବତା ମାନେ ଆଜି ଚିରବନ୍ଦ୍ୟ, ଆପଣ ମାନଙ୍କୁ ମୁଁ କହୁଛି, ଲକ୍ଷ୍ମୀ କାହିଁକି ବିଧବା ହୁଅନ୍ତିନି, ସେଇ କଥା ଆପଣଙ୍କୁ ଯାଉଛି।
ବନ୍ଦ୍ୟ। ଯାଉଛି।
ଆଜି ସେମାନେ ଘୋର ବିପଦରେ ପଡିଛନ୍ତି।
ଆଜ୍ଞା ଆଜ୍ଞା।
ଗୋଟେ ପର୍ବତ ଗହର ଭିତରେ ଲୁଚିଛନ୍ତି ପ୍ରାଣ ବିକଳରେ। କଣ ପାଇଁ? ଗୋଟେ ଦୁର୍ଗମ ଦୁର୍ମୟ ଯାତୁଧାନ କୌନପ ରାକ୍ଷସ ଧରାକୁ ସରା ମନେ କରି ଆଜି ବିଚାର କରୁଛି, ମୂର୍ଖ ଦେବତା ମାନେ ତୁମେ ପର୍ବତ ଭିତରେ ଲୁଚିଛ, ସୁବର୍ଣ୍ଣଗିରି ଗହର ଭିତରେ ଲୁଚିଛନ୍ତି ସର୍ପଗ୍ରୀବାର ବୃନ୍ଦ।
ଯାତ୍ରା କୌନପ ରାକ୍ଷସ ଲୁଚିଛ।
କହିଲା ମୋ ହାତରୁ ତୁମର ତ୍ରାହି ନାହିଁ, ଇଏ ପର୍ବତଟାକୁ ଓପାଡ଼ିକିରି ସମୁଦ୍ରରେ ପକେଇଦେବି।
କେହି ରଖିପାରିବେ?
ଲୁଚିକିରି ମତେ ପର୍ବତ ଭିତରେ ଅଛ।
ରହିଯା ଟିକେ।
ଆଜ୍ଞା।
ପର୍ବତକୁ ଉପାଡ଼ିବି ଆଜ୍ଞା।
ସୁନାଖଳା ସମିତି ସଭ୍ୟ ଶ୍ରୀଯୁକ୍ତ ତପନ କୁମାର ପ୍ରଧାନ ଗାୟକ ଗୀତରେ ମୁଗ୍ଧ ହୋଇ 301 ଟଙ୍କି ପ୍ରଦାନ କରିଛନ୍ତି।
ତପନ ପ୍ରଧାନ। ଆଚ୍ଛା, ତପନ କହିଲେ ସୂର୍ଯ୍ୟ। ସେ ସମିତି ସଭ୍ୟ। ମହାପ୍ରଭୁ ସୂର୍ଯ୍ୟଙ୍କ ଭିତରେ ଯୋଉ ଭଗବାନ ନାରାୟଣ ଅଛନ୍ତି, ମୁଁ ସେ ନାରାୟଣକୁ ସ୍ମରଣ କରୁଛି। ସେ ତପନ ବାବୁଙ୍କର ସୂର୍ଯ୍ୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସେ ଯୋଉ କ୍ଷେତ୍ରରେ ଅଛନ୍ତି, ସେ କ୍ଷେତ୍ରର ସୁନାମ ଅର୍ଜନ କରନ୍ତୁ। ତାଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ମଙ୍ଗଳ କାମନା ହଉ। ପାଲା ପ୍ରତି, ପାଲା କଳା ପ୍ରତି ଅନ୍ତର୍ଜଗତରେ ଯୋଉ ଅହେତୁକ ଭାବ ତାଙ୍କର ଅଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। କୁସୁମିତ ହଉ ଚଲାପଥ, ବୋଲ ଆନନ୍ଦେ କବା।
ଏଠି ଭଲ ବେପାର ହବ ଆଜ୍ଞା।
ଇଏ ପାୱାର ପ୍ଲସଟା ଏଠି ଟିକେ କମି ଯାଉଛି। ମୁଁ ଗୌର ସାର୍ଙ୍କୁ କହିଥିଲି, ଏଠି 300 ଟଙ୍କା ମିଳିବା ଯାହା, ରଣପୁରରେ ବି କହିଥିଲି, ଯାଜପୁରରେ 3000 ମିଳିବା ତାହା।
ତାହା।
ତାମାନେ ତାର 3000, ଯାଜପୁର ଜିଲ୍ଲାର 3000, ଏଠି ହଉଛି 300।
300।
ଆପଣ ଭାବନ୍ତୁ ଯେ 3000 ମିଳିଲା।
3000 ହେଇଗଲା।
ହଁ, ତେଣୁ ଏଇ ନ୍ୟାୟରେ ପର୍ବତକୁ ଓପାଡୁଛି, ପକେଇବ କୋଉଠି? ସମୁଦ୍ରରେ। ସବୁ ଦେବତା ମାନେ ପ୍ରାଣ ବିକଳରେ ବିଶ୍ୱ ଚିନ୍ତାମଣି ଭଗବାନଙ୍କୁ ଡାକି ଜୟଦେବ ଗୀତ ଗୋବିନ୍ଦ। ଇନ୍ଦ୍ରାଦି ଦେବତା ମାନେ କହିଲେ, ଇଏ ରାକ୍ଷସ କଣ ଆମ ଜୀବନ ନାଟକ ସମାପ୍ତି କରିଦବ ମାରିଦବ। ଦେବତା ମାନଙ୍କୁ ଡାକୁଛନ୍ତି।
ଦେବତା ଡାକିଲେ ବିଷ୍ଣୁ।
ଗୋଟିଏ ପଦ, ଜୟଦେବ ଗୀତ ଗୋବିନ୍ଦ।
ଆଇଲ।
ହେ ହରି, ଏ ଅଭିନବ ଜଳ ଧର ସୁନ୍ଦର, ହରି ହେ ଅଭିନବ ଜଳ ଧର ସୁନ୍ଦର, ମୁଖ ଚନ୍ଦ୍ର ଚକୋର ହରି ଜୟ ଦେବ ହରେ। ହରେ ପ୍ରଭୁ, ହରେ ପ୍ରଭୁ, ହରେ ଜୟ ଦେବ ହରେ। ହରି ସୀତା କମଳା କୁଚମଣ୍ଡଳ, ଏ ଧୃତ କୁଣ୍ଡଳ, ହେ ଧୃତ କୁଣ୍ଡଳ, ହେ ଲଳିତ ଲଳିତ ବନମାଳ, ହରି ଜୟ ଜୟ ଦେବ ହରେ। ହରେ ପ୍ରଭୁ, ହରେ ପ୍ରଭୁ, ଜୟ ଜୟ ଦେବ ହରେ। ପ୍ରଭୁଙ୍କୁ ଯେତେବେଳେ ଆର୍ତ୍ତସ୍ୱରରେ ସବୁ ଦେବତା ମାନେ ଡାକିଛନ୍ତି, ପ୍ରଭୁ ବିଚାର କଲେ, କହିଲେ, ଆରେ ରେ ରେ, ଇଏ ମୂର୍ଖ ଅହଙ୍କାରୀ ରାକ୍ଷସ, ତୋର ଏତେ ବଡ ଆସ୍ପର୍ଦ୍ଧା, ଯୋଉ ଦେବତାଙ୍କ ପାଇଁ ସୃଷ୍ଟି ରହିଛି। କ୍ଷମା କରିବା ଆଜ୍ଞା, ପୁରାଣ ଯେହେତୁ ଆଲୋଚନା ହଉଛି, ଆମେ ତା କହୁଛୁ। ସାର୍, ଦେବତା କହିଲେ ଯାହାଙ୍କ ଭିତରେ ଦିବ୍ୟ ଗୁଣ ଅଛି ସେ ଦେବତା। ସୂର୍ଯ୍ୟଙ୍କ ଭିତରେ ଦିବ୍ୟ ଗୁଣ ଅଛି। ମୁସଲମାନ ମାନେ ସୂର୍ଯ୍ୟଙ୍କୁ ପୂଜା କରନ୍ତି ନାହିଁ।
ନା।
ହେଲେ ସେ ସୂର୍ଯ୍ୟ କିରଣରେ ଲୁଗା ଶୁଖାନ୍ତି।
ଶୁଖାନ୍ତି।
ନା ଶୁଖାନ୍ତିନି?
ଶୁଖାନ୍ତି।
ସୂର୍ଯ୍ୟ କିରଣରେ ସେ ଭିଟାମିନ ପାଆନ୍ତି। ସୂର୍ଯ୍ୟ କିରଣ ନ ପଡ଼ିଲେ ଶରୀରରେ କେବେ ହେଲେ ପୁଷ୍ଟତା ନାହିଁ।
ନା।
ସୂର୍ଯ୍ୟ କିରଣରେ ସେ ସବୁ କିଛି କରନ୍ତି।
କରନ୍ତି।
ଫସଲ ହୁଏ।
ଆଜ୍ଞା।
କିନ୍ତୁ ମୁସଲମାନ ମାନେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତି ନାହିଁ।
ନାହିଁ।
ଆମେ ହିନ୍ଦୁ ମାନଙ୍କୁ ଏଠି କୌଣସି ଧର୍ମର ବିଦ୍ୱେଷ ଆଣୁନାହିଁ।
ନା।
ଆପଣମାନେ ବିଚାର କରିବେ, ତା ନୁହଁ।
ନା।
ଆମ ସୂର୍ଯ୍ୟ ଇଷ୍ଟ।
ଇଷ୍ଟ।
ବେଳେ ବେଳେ ଆମେ ବି ଚନ୍ଦ୍ରକୁ ପୂଜା କରିଥାଉ ନା କରିନଥାଉ ଆଜ୍ଞା?
କରୁଛେ।
ଚାନ୍ଦ ଓଷା ମା ମାନେ କରନ୍ତି ନାଇଁ?
କୁମାର ପୂର୍ଣ୍ଣମୀ।
ଏ ପୁଅ, ସେତିକି ନୁହଁ, ଦିବ୍ୟ ଗୁଣ ଅଗ୍ନିଙ୍କ ଠାରେ ଅଛି।
ଆଜ୍ଞା। ଅଛି।
ଆଜି ଯୋଉ ପାକ ହଉଛି, ଅଗ୍ନିଙ୍କ ପାଇଁ ହଉଛି। ପବନ ଭିତରେ ଦିବ୍ୟ ଗୁଣ ମନେକର ମୁଁ ସନାତନ ଦାସ, ଆପଣ ମତେ ମୋର ଗୋଟେ ବିରାଟ ଉପକାର କଲେ, ଆପଣ ମୋ ପାଇଁ ହେବେ ଦେବତା।
ଅଛି।
ଆପଣଙ୍କ ଦିବ୍ୟ ଗୁଣରେ ମୁଁ ଉପକୃତ ହେବାରୁ ମୁଁ କୁହେ ଆପଣ ମୋ ପାଇଁ ଦେବତା।
ଦେବତା।
ତେଣୁ ଏ ଦୁନିଆରେ ଯୋଉ ଦିବ୍ୟ ଗୁଣ ଦେବତା ସମ୍ପନ୍ନ, ଦିବ୍ୟ ଗୁଣ ସମ୍ପନ୍ନ ଦେବତା, ଇଏ ମୂର୍ଖ ତାଙ୍କୁ ଡରେଇକିରି ଇଏ ପର୍ବତ ଭିତରେ ଗୁମ୍ଫା ଭିତରେ ଅଛନ୍ତି, କହୁଛି ସମୁଦ୍ରକୁ ପକେଇ। ତୋର ଏତେ ବଡ ସାହସ! ମହାପ୍ରଭୁ ବିଶ୍ୱ ଚିନ୍ତାମଣି ବୈନୈତେୟ ଭଗବର ଗରୁଡ଼ ପୃଷ୍ଠରେ ବସି ବ୍ୟୋମମଣ୍ଡଳରେ ଯେତେବେଳେ ଉତ୍ପାଟନ କରୁଛି ଦ୍ରୋଣକୁ ଏ କୌଣକ ଭିନ୍ନ ସମୁଦ୍ରରେ, ସେତିକି ବେଳେ ବିଶ୍ୱ ଚିନ୍ତାମଣି ଡାକିଲେ, କହିଲେ, ଅହିନ,
ବୈନତେୟ ହଁ ହଁ କିଏ?
ମତେ ଦେଖେ ମୁଁ କିଏ।
ଦେଖିଲିଣି।
ତୁ ଦୁରାଚାରୀ ଦୁର୍ବାର, ତୋର ଏତେ ବଡ ସାହସ, ତୁ ଦେବତା ମାନଙ୍କୁ ଆଜି ମାରିଦେବାକୁ ଯୋଜନା କରିଛୁ।
ଓହୋ, ଫୋପାଡ଼ି ଦେବି ସମୁଦ୍ରରେ।
ମୁଁ ଦେଖ କିଏ ଆସିଛି, ମୁଁ ଦେବତାଙ୍କୁ ସୁରକ୍ଷା ଦେବି। ମତେ ଚିହ୍ନି ପାରୁଛୁ?
ଚିହ୍ନିଲି।
ମୁଁ କିଏ?
କହ।
ଓଇ ପର୍ବତକୁ ରାକ୍ଷସ ଉପରକୁ ଦୃଷ୍ଟି ରଖିଲା, କହିଲା, ଓ ଆପଣ ଆସିଛନ୍ତି
ଆମ ପାଲା ଦେଖିବାକୁ?
ମୁଁ ଜାଣିଛି ଆପଣ କିଏ।
କିଏ?
ଆପଣ ନାରାୟଣ। ହେଲେ କୋଉ ନାରାୟଣ ତା ବି ଜାଣିଛି। ଆପଣ ଜଳ ନାରାୟଣ କି ସ୍ଥଳ ନାରାୟଣ କି ଶୂନ୍ୟ ନାରାୟଣ, କିଏ ତିନି ଲାଖ ନାରାୟଣ ଯୋଉଠୁ ସୃଷ୍ଟି ସେଇ ନାରାୟଣ ମୁଁ ଜାଣିଛି। ମହାପ୍ରଭୁ ଚମକ ପଡ଼ିଲେ, କହିଲେ, କିରେ, ଇଏ ରାକ୍ଷସ ଦେବତା ମାନଙ୍କ ଉପରେ ଅତ୍ୟାଚାର କରୁଥିଲା, ଇଏ କେତେ କେତେ ବଡ କଥା କହୁଛି।
ନାରାୟଣ।
କହୁଛି ଶୂନ୍ୟ ନାରାୟଣ, ସ୍ଥଳ ନାରାୟଣ, ଜଳ ନାରାୟଣ, ପୁଣି ଏ ତିନିଟା ଯାକ ନାରାୟଣ ଯୋଉଠୁ ଆସିଛନ୍ତି ସେ ନାରାୟଣ।
ଜଳ ନାରାୟଣ,
ତାହେଲେ ପ୍ରଭୁ ଚମତ୍କୃତ ହୋଇ ସେ ଆର୍ଦ୍ଧଆକାଶରେ ଥାଇ କହିଲେ, ବାବୁ, ତୁମେ ଜଳ ନାରାୟଣ କିଏ ଜାଣିଛ?
ହଁ ହଁ
ସ୍ଥଳ ନାରାୟଣ କିଏ ଜାଣିଛ?
କେମିତି?
ଶୂନ୍ୟ ନାରାୟଣ କିଏ ଜାଣିଛ?
କେମିତି?
ରାକ୍ଷସକୁ ପ୍ରଭୁ ପଚାରୁଛନ୍ତି। ରାକ୍ଷସ କହିଲା, ଜଳ ନାରାୟଣ କିଏ? ନା, ଫେନିଳ ଯୁକ୍ତ ନୀଳ ତରଙ୍ଗାୟିତ ସମୁଦ୍ରରେ ଅନନ୍ତ କୂଳରେ ଯିଏ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମୁଚାରୁଛନ୍ତି, ସିଏ ହେଲେ ଜଳ ନାରାୟଣ। ନା, ସ୍ଥଳ ନାରାୟଣ କିଏ?
କହିଲ।
ନା, ମୀନ ଅବତାର ଠାରୁ କଳ୍କୀ ଅବତାର ଆଗକୁ ହବ, ଯେତେ ସବୁ ଅବତାର ହେବେ, ପ୍ରଭୁ ନିରାକାର ହେବେ ନରାକାର, ନିର୍ବିକଳ୍ପ ହେବେ ସବିକଳ୍ପ, ସୂକ୍ଷ୍ମ ହେବେ ସ୍ଥୂଳ, ସେ ହଉଛନ୍ତି ସ୍ଥଳ ନାରାୟଣ। ଆପଣ ବି ନାରାୟଣ, ମୁଁ ବି ନାରାୟଣ। ତେଣୁ ସକଳ ଘଟେ ନାରାୟଣ। ଆଉ ଯୋଉ ଅବତାର ପୁରୁଷ ଆସିକି ଅକଳ୍ପ ଲୀଳାକୁ ପ୍ରକଟିତ କରିଛ, ସେ ହଉଛି ସ୍ଥଳ ନାରାୟଣ। ନା, ଶୂନ୍ୟ ନାରାୟଣ କିଏ?
କହ।
ଏଠି ରାକ୍ଷସ କହୁଛି, କର୍ମକାଣ୍ଡ କହିଲା। କହିଲା, ଧ୍ୟେୟ ସଦା ସବିତୁ ମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିତା ସନ୍ନ ସନ୍ନିବିଷ୍ଟ କେଉରବାନବ କର କୁଣ୍ଡଳ ହରି ହିରଣ୍ମୟ ବପୁ ଧୂତ ଶଙ୍ଖ ଚକ୍ର। ବେଲେ ଶୂନ୍ୟ ନାରାୟଣ କିଏ ଜାଣିନା?
ଓଡ଼ିଆରେ କହ।
ଯାହାକୁ ହିନ୍ଦୁମାନେ ସମସ୍ତଙ୍କ ଆଗରେ ରଖିଛନ୍ତି, ଯାହାକୁ ହିନ୍ଦୁମାନେ ସର୍ବାଗ୍ର ପୂଜ୍ୟ ବୋଲି ପ୍ରଣାମ କରନ୍ତି।
କରନ୍ତି।
ଆପଣମାନେ ତ ସମସ୍ତେ ଜ୍ଞାନୀ, ବହୁ ବରିଷ୍ଠ ଗାୟକ ମାନଙ୍କର ପାଲାକୁ ଶୁଣି ଶୁଣି ଆପଣମାନେ ଜଣେ ଜଣେ ପାଲାର ସମୀକ୍ଷକ, ପାଲାର ମୀମାଂସାକାରୀ। ମୁଁ ବା କଣ ଜାଣିଛି ଆପଣଙ୍କୁ କହିବି? ଆପଣମାନେ ସମସ୍ତେ ଜାଣନ୍ତି, ହିନ୍ଦୁ ମାନଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆଜ୍ଞା ସର୍ବାଗ୍ର ପୂଜ୍ୟ ସମସ୍ତଙ୍କ ଆଗରେ ପୂଜା ପାଆନ୍ତି କିଏ?
ଗଣେଶ।
ନାଇଁ ଆଜ୍ଞା?
ଆଜ୍ଞା।
ଏବେ ବି ଆମେ ସିଦ୍ଧାନ୍ତରେ ପହଞ୍ଚିଛେ, ସର୍ବାଗ୍ର ପୂଜ୍ୟ ଦେବତା କିଏ?
ଗଣେଶ।
ବାହାଘର ହବ, ଆଗ କିଏ ପୂଜା ପାଇବେ?
ଗଣେଶ ନା ଆଉ।
ନାଇଁ।
ଆଜ୍ଞା।
ବ୍ରତ ଘର ହବ, କିଏ ପୂଜା ପାଇବେ?
ଗଣେଶ ନା ଆଉ।
ଘର ପ୍ରତିଷ୍ଠା ହବ, କିଏ ପୂଜା ପାଇବେ?
ଗଣେଶ ନା ଆଉ।
ନା, ସର୍ବାଗ୍ର ପୂଜ୍ୟ ଦେବତା ଗଣେଶ ନୁହଁ।
ସାର୍, ଆଉ କିଏ?
ଯଦି ବିବାହଘରରେ, ବିବାହଘର କର୍ମକାଣ୍ଡରେ ଆଗ ଗଣେଶ ପୂଜା ପାଇବେ, ତାହେଲେ ଶିବ ପାର୍ବତୀଙ୍କର ଆଗ ବାହାଘର ହେଲା ନା ଆଗ ଗଣେଶ ଜନ୍ମ ହେଲେ?
ସାର୍, ଏଇ ଗୋଟା କହିଲା।
ତୁ ଆଗ ବାହା ହେଲୁ ନା ତୋର ଆଗ ପିଲା ହେଲେ?
ମୋର ଆଗ ପିଲା ହେଇଛି।
ଗୋଟେ ମୁଁ ଚତୁରତା ସହିତ ପଚାରୁଛି, ଗୋଟେ ବ୍ୟତିକ୍ରମ କଥାବାର୍ତ୍ତା କରୁଛୁ।
ମନେ ପଇଲାନି।
ତାହେଲେ ଶିବ ବା ପାର୍ବତୀଙ୍କର ବାହାଘରରେ କୋଉ ଗଣେଶ ପୂଜା ନାଇଁ ଆଜ୍ଞା, ଏବେ ବି ଆପଣ ଗଣେଶଙ୍କୁ ପୂଜା କରୁନାହାନ୍ତି।
କହିଲ?
ଏବେ ଆମ ମାନଙ୍କର ହିନ୍ଦୁ ମାନଙ୍କର ସର୍ବାଗ୍ର ପୂଜ୍ୟ ଦେବତା କିଏ ନା ସୂର୍ଯ୍ୟ ନାରାୟଣ। ଯଜ୍ଞ ହବ, ଯଜ୍ଞ କର୍ମରେ ସାରେ ଆଗ ସୂର୍ଯ୍ୟ ମଣ୍ଡଳ କଟା ହେଇ ପୂଜା ହବ ନା ନାଇଁ? କୋଉଠି କହିଲେ? ସେଠି କଣ କଳସ ବସେ କି? ନା, ସୂର୍ଯ୍ୟ ପୂଜାରେ କଳସ ବସିବ ନାହିଁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣ ଦେଖନ୍ତୁ, ସୂର୍ଯ୍ୟ ପୂଜାରେ କଳସ ନାହିଁ। ତେଣୁ ସେଠି ଆମେ କଣ କଲେ ନା ସୂର୍ଯ୍ୟ ଆମର ଆରାଧ୍ୟ ଦେବତା, ସେ କଥା ଛାଡ଼ନ୍ତୁ ସାର୍। ଆପଣ ପୁଷ୍କରିଣୀରେ ସ୍ନାନ କଲା ବେଳେ ପ୍ରଥମେ କଣ କରନ୍ତି? ଆଗ ସେଇଠୁ ସୂର୍ଯ୍ୟଙ୍କ ପୂଜା କରିଦିଅନ୍ତି। ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତପତେ ଅନୁକମ୍ପାୟ ଭକ୍ତିଆ ଗୃହାଣାର୍ଘ୍ୟ ନମସ୍ତେ। ଯେହେତୁ ସେଠି ସୂର୍ଯ୍ୟ ମଣ୍ଡଳ, ସେଠି ସୂର୍ଯ୍ୟ ପୂଜାରେ କଳସ ନାହିଁ। କୋଉ ଲୋକାଚାର ମତରେ କୋଉଠି ଭିନ୍ନ ଭିନ୍ନ ତା ମୁଁ କହିପାରିବିନି। ଆମର ସେଠି ଯୋଉ ସୂର୍ଯ୍ୟ ମଣ୍ଡଳ ହେଇକି ପୂଜା ହଉଛି, ସେଠି କଳସ ନାହିଁ। କିନ୍ତୁ ମୁଁ ବହୁ ପଣ୍ଡିତଙ୍କୁ ପଚାରିଲିଣି ଯେ ସୂର୍ଯ୍ୟ ପୂଜାରେ କଳସ ନ ବସିବାର କାରଣ କଣ? ସେ କୋଉ ଶାସ୍ତ୍ରରେ ନାହିଁ, ସେ କହିପାରୁନାହାନ୍ତି। ସେ କଥା କହିବା ଆମର ଭୁଲ ହବ। ସେଭଳି ଶାସ୍ତ୍ର କିଛି ଦେଖାଇନି। କିନ୍ତୁ ଆମ ମାନଙ୍କର ଆରାଧ୍ୟ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ନାଇଁ କି? ଯେ ତାଙ୍କ ଶିବ ପାର୍ବତୀଙ୍କ ବିବାହ ବେଳେ ଗଣେଶ ଜନ୍ମ ହବା ପୂର୍ବରୁ
ପୂର୍ବରୁ
କୋଉ ଗଣେଶଙ୍କୁ ପୂଜା କରାଯାଉଥିଲା?
ଦାସଘର ଗଣେଶ।
ନା, କଳସ ବସୁଥିଲା, କିନ୍ତୁ ତା ଭିତରେ ଆଗରେ ଗଣେଶ ପୂଜା ପାଉନଥିଲେ। ଯେତେବେଳେ ଗଣେଶଙ୍କର ପୁନରୁଦ୍ଧାର ହେଲା, ସେଠି ନାଇଁ କି ଆଗ ଗଣେଶଙ୍କୁ ଯୋଗ କରିଦେଲେ। 33 କୋଟି ଦେବତା ନାହାନ୍ତି, ସେ କଳସ ଭିତରେ ଯେତିକି ଦେବତା ସେତିକି।
ସେତିକି, ହଁ।
କଳସ ଭିତରେ ଅଛନ୍ତି ନବଗ୍ରହ। ବାବୁ।
ଆଜ୍ଞା।
ଆପଣ ମାନଙ୍କର ଏକାଦଶ ଏ ବାବୁ।
ରୁଦ୍ର। ଆଜ୍ଞା।
10 ଦିଗପାଳ ଏବଂ ଅଛନ୍ତି ବରୁଣ,
ପାଳ। ବରୁଣ,
ଗଣପତି।
ଗଣପତି।
ତାର ଭିତରେ ସବୁ ଅଛି। କଳସ ମୁଖ୍ୟ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକୃତିତା, ଅଧସ୍ତୈବ ସ୍ଥିତ ବ୍ରହ୍ମା, ମଧ୍ୟେ ମାତୃ ଗଣସ୍ତୁତା। ତେଣୁକରି ଆମେ ଆମ ମାନଙ୍କର ଇଷ୍ଟ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ଶ୍ରାଦ୍ଧ ଦେବେ, ସୂର୍ଯ୍ୟଙ୍କୁ ପାଣି ଦେବେ। ସ୍ନାନ କରିବେ, ସୂର୍ଯ୍ୟଙ୍କୁ ପାଣି ଦେବେ। ତେଣୁ ସେଇ ସୂର୍ଯ୍ୟଙ୍କ ଭିତରେ ଅଛନ୍ତି କିଏ ନା ପଦ୍ମାସନ ପଡ଼ିଛି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଆଉ ପିଲା ସୁନା ପରି ଅଙ୍ଗରେ କାନ୍ତି ଅଛନ୍ତି ସୂର୍ଯ୍ୟଙ୍କ ଭିତରେ। ଟିକିଏ ପୂର୍ବରୁ ବୋଲିଥିଲି, ଜୟଦେବ କହିଛନ୍ତି ଦିନ ମଣି ମଣ୍ଡଳ ମଣ୍ଡଳ। ଦିନମଣି ସୂର୍ଯ୍ୟ ମଣ୍ଡଳକୁ ମଣ୍ଡନ କରିଛନ୍ତି କିଏ?
ନାରାୟଣ।
ନାରାୟଣ। ସିଏ ହେଲେ ସୂର୍ଯ୍ୟ ନାରାୟଣ, ଶୂନ୍ୟ ନାରାୟଣ।
ଶୂନ୍ୟ ନାରାୟଣ।
ଇଏ ତିନିଟା ଯାକ ନାରାୟଣ ସୃଷ୍ଟି କରୁ
ତାଙ୍କ ବାପାଙ୍କ ଠାରୁ।
ତିନିଟା ଯାକ ନାରାୟଣ ସେଇଠି ସୃଷ୍ଟି।
କୋଉଠୁ?
ଗୋଟିଏ ପଦ ଗାଇବି। ନୟାଗଡ଼ ମାଟିର ଗୌରବ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ମହାପାତ୍ର। ତିନିଟା ଯାକ ସେଇଠୁ ସୃଷ୍ଟି। ଯୋଉ କଥା ଦିନେ ରୁକ୍ମିଣୀ କହିଥିଲା କୃଷ୍ଣ, କହିଲା ଆପଣ ଯୋଉ ଏ ତିନି ଜଣଙ୍କୁ ଉଦ୍ଧାର କଲେ, ବ୍ରହ୍ମାଙ୍କୁ, ଇନ୍ଦ୍ରଙ୍କୁ, ଶିବଙ୍କୁ, ଏଥିରେ କିଛି ମୂଲ୍ୟ ନାହିଁ।
ସେ ତମ
କିନ୍ତୁ ମୂଲ୍ୟ ନାହିଁ। କଣ ପାଇଁ ମୂଲ୍ୟ ନାହିଁ?
ତମେ କହ।
ନା ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ, ଏହାଙ୍କ ପରିତ୍ରାଣ ବିନୋଦେ ବିଚକ୍ଷଣ।
ବାଲା ଗଲେ ନା ଅଛନ୍ତି?
ର। ଆରେ ଆମେ କି ତାମାନ କରିବା? ପୂର୍ବଶ୍ରୀ ଗାୟକ ମାନେ ଯୋଉ ପ୍ରକାର ପରିଶ୍ରମ କରନ୍ତି, ଆଜିର ସମାଜ ବିଷାକ୍ତ, ଖାଦ୍ୟପେୟ ବିଷାକ୍ତ, ଆମେ ଦୁର୍ବଳ, ଆମେ ନିଜକୁ ବଞ୍ଚେଇକି ଖାଉଛୁ।
କାଇଁ ଭଲ ବରା ତ ମିଳୁଛି।
ଚୁପ୍ ହେଇ ବସ। ଏଠି ରୁକ୍ମିଣୀ ଚିଠି ଦେଲା ବେଳେ କହିଲେ, ଠାକୁରେ, ବିଶ୍ୱଜ୍ୱଳାରୁ ରକ୍ଷା କରିଥିଲେ ଦେବଦେବ ମହାଦେବ ଆଶୁତୋଷ ଶିଳା ପରେ ଧୃଜଟି ଶଙ୍କର ଭଗବାନ। ବେଦ ପୋଥିକି ସୁରକ୍ଷା ଦେବାକୁ ଯାଇ ଆପଣ ବ୍ରହ୍ମାଙ୍କୁ ସୁରକ୍ଷା ଦେଲେ। ଏଠି ଗୋଟିଏ କଥା ଉପରେ ସନ୍ଦେହ, ମୁଁ ସେ ଜାଣିଥିଲି, ଆଜି ଜଣେ ବିଜ୍ଞ ଲୋକଙ୍କ ପାଖରେ ତା ମୀମାଂସା ହେଇଗଲା। ହରି କହିଲେ ମର୍କଟ, ଅଛ କହିଲେ ଭଲ୍ଲୁକ।
ଭାଲୁ।
ଇଏ ଇନ୍ଦ୍ର ଉପରେ ଯେତେବେଳେ ପ୍ରଭାବ ପକେଇଛି ଦଶଗ୍ରୀବ ରାବଣ, ଆପଣ ହରି ଅଛ ଭଲ୍ଲୁକ ମର୍କଟକୁ ସାଙ୍ଗ କରି କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ଆପଣ କଣ କରିଥିଲେ ନା ଇନ୍ଦ୍ରକୁ ସୁରକ୍ଷା ଦେଇଥିଲେ। ଏଠି ରୁକ୍ମିଣୀ କହିଲେ, ଇଏ ତିନି ଜଣଙ୍କୁ ରକ୍ଷା କରିଥିଲେ, ଇନ୍ଦ୍ରଙ୍କୁ, ବ୍ରହ୍ମାଙ୍କୁ, ଶିବଙ୍କୁ, ଏଥିରେ କିଛି ମୂଲ୍ୟ ନାହିଁ।
କାହିଁକି ମୂଲ୍ୟ ନାହିଁ?
ଆପଣଙ୍କ ପୁଅର ଆଡମିସନ ହବ, ଆପଣ ଟଙ୍କା ଦେଲେ, ଆପଣ କହିବେ ମୋ ପୁଅର ମୁଁ ଉପକାର କଲି?
ନା।
କଣ କହିବେ?
ନା।
ଶିବ ଆପଣଙ୍କ ପୁଅ।
ପୁଅ।
ଆପଣ ଗୋଟେ ହାର କିଣି ଆଣିବେ ସ୍ତ୍ରୀ ପାଇଁ, କହିବେ ମୋ ସ୍ତ୍ରୀ ପାଇଁ ମୁଁ ହାର ଦେଲି? ଆପଣ କହିବେ ମୁଁ ଉପକାର କଲି?
ନା।
ଅନ୍ୟ ଗରିବ ଘରର ଝିଅଟା ବାହା ହେଇପାରୁନି, ଟଙ୍କା କିଛି ସାହାଯ୍ୟ କଲେ ଆପଣ କହିବେ ମୁଁ ଉପକାର କଲି। ଏଠି ତ ଆପଣ ଇଏ ବ୍ରହ୍ମାକୁ, ଇନ୍ଦ୍ରକୁ, ଶିବକୁ ଉପକାର କଲେ, କିଛି ମୂଲ୍ୟ ନାହିଁ।
କାହିଁକି?
ଇଏ ବା ଆପଣଙ୍କର ନିଜର ତନୁ ତନୁଜ ଭାଇ।
ଓ ତିନି ଜଣ ଯାକ। ବୁଝା ଓଡ଼ିଆରେ।
ଆପଣଙ୍କର ବଡ ଭାଇ ହେଲେ କିଏ? ବିରଜା ପାକ ଶାସନ ଇନ୍ଦ୍ର।
ଇନ୍ଦ୍ର।
କଶ୍ୟପ ଋଷିଙ୍କ ଔରସରୁ, ଅଦିତିଙ୍କ ଗର୍ଭରୁ ଜନ୍ମ ହେଇଛନ୍ତି ଇନ୍ଦ୍ରାଦି ଦେବତା ମାନେ। ଆପଣ ବାମନ ଅବତାରରେ ସେ କଶ୍ୟପଙ୍କ ଔରସରୁ, ଅଦିତିଙ୍କ ଗର୍ଭରୁ ଜନ୍ମ। ଇନ୍ଦ୍ର ହଉଛନ୍ତି ଆପଣଙ୍କର ଭାଇ।
ଭାଇ।
ନାଇଁ? ଆପଣଙ୍କ ଭାଇ ଇନ୍ଦ୍ର ନୁହଁ?
ଇନ୍ଦ୍ର ତ।
ବଡ ଭାଇ।
ବଡ ଭାଇ।
ତେଣୁ କରି ଶିବ ହଉଛି ଆପଣଙ୍କର ଶରୀର, ତନୁ, ଆତ୍ମାର ସ୍ୱରୂପ।
ଶିବ। ଶରୀର। ସ୍ୱରୂପ।
ତୋ ପୁଅ ତୋର କଣ ହବ?
ପୁଅ ହବ।
ତୋ ପୁଅ ତୋର ଧ୍ରୁବ ଭାଇ କହ, ତୋ ପୁଅ ତୋର କଣ ହବ?
ପୁଅ ହବ।
ମୋ ପୁଅ ପୁଅ ହବ ପା ମୋର।
ଗୋବିନ୍ଦ, ତୋ ପୁଅ ତୋର କଣ ହବ?
ଭାଇ ହବ। ଦି ଭାଇ ଆମେ।
ପ୍ରତ୍ୟେକ ବାପାର ପୁଅ ହଉଛି ଆତ୍ମାର ସ୍ୱରୂପ।
ସ୍ୱରୂପ।
ଶିବ ହଉଛନ୍ତି ଭଗବାନ ନାରାୟଣଙ୍କର ଆତ୍ମାର ସ୍ୱରୂପ। ଆଉ ବ୍ରହ୍ମାଙ୍କୁ ତ ନିଜେ ସ୍ୱୟଂ ନାରାୟଣ ଜନ୍ମ ଦେଇଛନ୍ତି। ଆଉ ହଁ, କହିଲା ମମାତ୍ମୈବ ମହାଦେବ ବ୍ରହ୍ମାମଦ ଗାତ୍ର ସମ୍ଭବା ସୁରେଶ ମମ ଭାତ ଚ ବକ୍ଷ୍ୟାମି ଶୃଣୁ ନାରଦ।
ନାରାୟଣ।
କହିଲେ ମମାତ୍ମୈବ ମହାଦେବ ବ୍ରହ୍ମା ମତ ଗାତ୍ର ସମ୍ଭବା, ମୋ ଶରୀରରୁ ବ୍ରହ୍ମାଙ୍କର ସୃଷ୍ଟି।
ନାରାୟଣଙ୍କର।
ତେଣୁ ସେଇ ଯିଏ ଅନାଦି ନିରଞ୍ଜନ ନିରାକାର, ତାହେଲେ ସେ କିଏ? କ୍ଷମା କରିବେ ସାର୍, ମୁଁ ଗୋଟିଏ ପଦ ମୁଁ ଆଗକୁ କାହିଁକି ଏଠି ବେଳେ ବେଳେ ରହିଯାଉଛି, ଏଥିରେ ମୋର ଦୋଷ ନୁହଁ।
ଦୋଷ କାହାର?
ଦୋଷ ଆପଣ ମାନଙ୍କର।
ତାଙ୍କର କଣ ଦୋଷ?
ଆପଣ ଏଟା ଜ୍ଞାନୀ, ଏ ମଞ୍ଚ ଏମିତି। ମୁଁ କାଲି କହୁଥିଲି ଗୌରବ ସାର୍ଙ୍କୁ, ମୁଁ କହିଲି ମୁଁ ଅଭିଭୂତ ହେଇଯାଉଛି ଏ ମଞ୍ଚ ପାଇଁ, ମୁଁ ଯୋଗ୍ୟତା ଅଯୋଗ୍ୟତା ଜାଣେ ନା। ତେଣୁ ତାହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାଠୁ ସୃଷ୍ଟି, ଇନ୍ଦ୍ର ଯାହାଙ୍କର ବଡ ଭାଇ, ଏ ବାବୁ ଏ ସେ କିଏ, ସେ କେମିତି, ତା ସ୍ୱରୂପ କେମିତି, ମୁଁ ଗୋଟିଏ ପଦ ଶୁଣଉଛି ଆପଣମାନଙ୍କୁ। ମହିମା ଧର୍ମର ସାହିତ୍ୟିକ ସନ୍ଥ କବି ଭୀମ ଭୋଇଙ୍କର ତାକୁ ମୀମାଂସା ଦେଇକି ଆଗକୁ ଆଗେଇବା, ଦେଖିବା ଇଏ ଦେବତା ମାନଙ୍କୁ ରାକ୍ଷସ କବଳରୁ ପ୍ରଭୁ ସୁରକ୍ଷା କରୁଛନ୍ତି କି ନାହିଁ। ୟାରି ଭିତରୁ ବାହାରିବ ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କାହିଁକି ବିଧବା ହଉନାହାନ୍ତି।
ବାସ୍।
ବୁଆ, ତାହେଲେ ସେ କିଏ?
ଆଜ୍ଞା।
କିଏ ଇଏ ତିନି ନାରାୟଣଙ୍କର ସୃଷ୍ଟିକର୍ତ୍ତା? ଲେଖିଲେ ସୁନ୍ଦର ଭାବରେ ଭୀମ ଭୋଇ।
କଣ କହିଲେ ଭୀମ?
କଣ କହିଲେ? ଆଁ?
ଭୀମ ଭାଇ କଣ କହିଲେ?
ଭୀମ ଭାଇ, ହଁ, ସେ ତୋ ମାଉସୀ ପୁଅ ଭାଇ ନା ଦାଦି ପୁଅ ଭାଇ? ଭୀମ ଭୋଇ।
ଓ ମାଇ ଲର୍ଡ।
ମାଇ ରଡ ନା ଚିପ୍ସ ରେ? ତୁ ବହୁ ଇଂଲିଶ କହୁଛୁ, ଜାଣୁ କି ଚାର ମାର୍କ ଅଛ। କଣ କହିଲେ? କହିଲା ରୂପରେ ନାହିଁ ହେ, ପଦ ଭାରି ସରଳ, କିନ୍ତୁ ତା ଭିତରେ ଅର୍ଥ କେମିତି ଦେଖ।
ଦେଖିବା।
ଶୂନ୍ୟ ଦେହି ଅଛ ଉଦୟ ହୋଇ,
ରୂପରେ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ,
ରୂପରେ
ନାହିଁ ହେ, ଶୂନ୍ୟ ଦେହି ଅଛ ଉଦୟ ହୋଇ,
ଆଉ ଏ ଗଳା ଗୋଟେ ଅଡୁଆ ଭିତରେ ଆମକୁ ଭର୍ତ୍ତି କଲେ।
କେମିତି?
ଭୀମ ଭୋଇ କହୁଛନ୍ତି, ଯାହାଙ୍କଠୁ ଏ ତିନି ସୂର୍ଯ୍ୟ ସୃଷ୍ଟି, ତାଙ୍କର ରୂପ ନାହିଁ, ରେଖ ନାହିଁ, ଶୂନ୍ୟ ଦେହି।
ହଁ ହଁ। ଦେହି।
ଆଉ ହେଲା, ମାନିଲୁ ଆମେ।
ହଁ ହଁ।
ପୁଣି କଣ ଲେଖିଲ ଅଛ ଉଦୟ ହୋଇ?
ବେଶ।
ତାର ରୂପ ତ ନାହିଁ, ଉଦୟ ହବ କେମିତି?
ହଁ।
ଯାହାର ରୂପ ନାହିଁ ସେ ଉଦୟ ହବ କି?
ନା।
ସୂର୍ଯ୍ୟଙ୍କୁ ନ ଦେଖିଲେ ଆପଣ କହିବେ ଅସ୍ତ ହେଲେ, ଦେଖିଲେ କହିବେ ଉଦୟ ହେଲେ।
ବେଶ। ଆଜ୍ଞା।
ଏ ତ ତାଙ୍କ ରୂପ ନାହିଁ, ରେଖ ନାହିଁ, କେମିତି ଉଦୟ ହେବ?
କହିଲ।
ଆଉ ଗୋଟିଏ ପଦ ଗାଇକି ମୀମାଂସା କରି ଆଗକୁ ଆଗେଇବା।
ବେଶ।
ଯୋଉ ଭୀମ ଭୋଇ କହିଲେ ରୂପ ନାହିଁ, ରେଖ ନାହିଁ, ଶୂନ୍ୟ ଦେହି, ସେ କେମିତି ଲେଖିଲେ ଉଦୟ ହେଲେ?
ହଁ। ବା।
ଦିଟା ଯାକ କଥା ତ ଠିକ ନୁହଁ।
ନା।
ତା ମାନେ ମୁଁ ଯଦି ନ ଆସିଥାନ୍ତି 2 ତାରିଖରେ ଠିକ ହେଇଥାନ୍ତା?
ନା, ହେଇନଥାନ୍ତା।
କେତେ ବର୍ଷର ପ୍ରତୀକ୍ଷା ଆପଣ କରିଥାନ୍ତେ ମତେ ସନାତନ ଦାସ ଗୋଟେ ଆମକୁ ଗୁରୁ ପରିମାଣ କଲା, ଦେଖ କୋଉଠୁ ଅଧିକ ପଇସା ପାଇଲା ପରେ।
ବେଶ।
ତେଣୁ ଭୀମ ଭୋଇ ତ କହିଲେ ରୂପ ରେଖ ନାହିଁ, ପୁଣି କଣ ଉଦୟ ହେଇଛି?
ହଁ। କହିଲ।
ଆଉ ଗୋଟେ ଅନୁରୂପ ପଦ ଦେଖନ୍ତୁ, ତାକୁ ମୀମାଂସା କରି ଆଗକୁ ଆଗେଇବା।
ବେଶ।
କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଆଉ ଗପ କହି ପାଲା ଗାଇବ ନା?
ହଁ।
କଣ କହିଲ? କାଲି ପରେ ମଇଁଷି ସାଙ୍ଗରେ ପ୍ରୀତି କରିକି ରମ୍ଭ ରାକ୍ଷସ ଜନ୍ମ କଲା ମହିଷାସୁର।
ମହିଷାସୁର। ହଁ।
ପୁଣି ମଇଁଷି ଉପରେ କଣ କହିଛି ଇଏ ମହିଷାସୁର?
କହିଲ।
ଓ
ଓ।
ସିଏ ପାଲା ଆଜିକାଲି ଚଳିବ ନାହିଁ।
ନା।
ତୁମେ ଯଦି ସେ ପାଲାକୁ ଗାଇବ, ସେ ଲେଖା ଠିକ, ବୁଝିବା ଭୁଲ।
ହଁ। ହଁ।
ସମୟ ନାହିଁ, ଆଜି କହୁନି। ଆମେ ଯଦି କହିବା ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କର ଜନ୍ମ ଚରୁଅନ୍ନରୁ, ଲୋକ ହସିବେ।
ହଁ। କାହିଁକି?
ଖାଦ୍ୟ ଖାଇଲେ ପାକସ୍ଥଳୀକି ଯିବ, ଡାଇଜେସନ ହବ, ଝାଡା ହବ, ପିଲା ହବ କେମିତି?
ହଁ। କିଏ?
ଏବେ ତ ସେଇ ଯଜ୍ଞ ହଉଛି, ଚରୁ ଅଛି, କାହିଁ ସ୍ତ୍ରୀ ଲୋକମାନେ ଖାଇଲେ ତ ତାଙ୍କର ଗର୍ଭ ଧାରଣ କରୁନାହାନ୍ତି।
ହଁ ହଁ। ହଁ। ନାଇଁ ତ।
ତାର ସୂତ୍ର କଣ, ତାର ଲେଖା କେମିତି, ତାର ସଂସ୍କୃତ କେମିତି, କୋଉ ସାହିତ୍ୟରେ ଅଛି, ତାକୁ ମୀମାଂସା କଲେ ହବ।
ବାସ୍।
ହେ ମୋର ବିଦ୍ୱାନ ବର୍ଗେ, ଭୀମ ଭୋଇ କହିଲେ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଭୀମ ଭୋଇ କହିଲେ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ବ୍ରହ୍ମ ସ୍ୱରୂପ, ବ୍ରହ୍ମ ସ୍ୱରୂପ ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ। ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା,
ନାହିଁ ତାଙ୍କ।
ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ଆଉ ନର ଦେହ ବହି ତାକୁ, ନର ଦେହ ବହି ତାକୁ ଧରିବ ନୁହେଁ, ପାଦ ପାଣି ନାହିଁ ତାକୁ ଧରିବ କିଏ? ସାର୍ ମାନେ ଟିକେ ବିଚାର କରନ୍ତୁ, ଯୋଉ ଭୀମ ଭୋଇ କହିଲେ ରୂପ ନାହିଁ, ରେଖ ନାହିଁ, ଉଦୟ ହେଇଛି, ସେଇ ଭୀମ ଭୋଇ କହିଲେ ତା ଗୋଡ ନାହିଁ, ହାତ ନାହିଁ, ପେଟ ନାହିଁ, ପିଠି ନାହିଁ, ଅଣ୍ଟା ନାହିଁ, ଅବୟବ ନାହିଁ।
ହଁ ହଁ।
ହଉ ହେଲା, ଆମେ ମାନିଲୁ ଆପଣ ଭୀମ ଭୋଇ ଲେଖିଛ। ପୁଣି କେମିତି ଲେଖିଲେ?
ସାର୍, ଆଉ କଣ?
କହିଲା ବନ୍ଦନା ପାଦ ପଦ୍ମକୁ। ଇଏ ଆଉ କାହା ଲେଖା କି? ସେଇ ତ ଭୀମ ଭୋଇ।
ନା। ଠିକ।
ଆଉ ମଇଁଷି ସାଙ୍ଗରେ ପ୍ରୀତି କଲା, ମହିଷାସୁର କଣ ହେଲା?
ଆଜି ଟିକେ ଆସ।
କହିଲା ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ରୂପାନନ୍ଦଙ୍କୁ,
ଆହା।
ଧାଇ ସ୍ୱାମୀ ପୟର, ଧାଇ ରୂପାନନ୍ଦକୁ, ଧାଇ ସ୍ୱାମୀ ପୟର,
ଧ୍ୟାଇ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପୟରକୁ।
ଧାଇ ରୂପାନନ୍ଦକୁ, ଧାଇ ସ୍ୱାମୀ ପୟର, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ।
ଏଠି ଭୀମ ଭୋଇ କହିଲେ ହାତ ନାହିଁ, ଗୋଡ ନାହିଁ, ସେଠି ପାଦ ପଦ୍ମକୁ ବନ୍ଦନା କଲେ।
ଏ। ବା।
ତାହେଲେ ସେ କିଏ?
କିଏ?
ନା ସେ ଅନ୍ୟ କେହି ନୁହନ୍ତି, ସେ ହଉଛନ୍ତି ଶୂନ୍ୟ ବ୍ରହ୍ମ।
କିଏ? ବ୍ରହ୍ମ।
ଆମେ ବର୍ତ୍ତମାନ ସବୁ ସାରେ ମୂର୍ତ୍ତି ପୂଜା କରୁଛେ।
ଆଜ୍ଞା।
ଜୈନମାନେ ମୂର୍ତ୍ତି ପୂଜା ଆରମ୍ଭ କରିଛନ୍ତି।
ହଁ।
ଆମମାନଙ୍କର ମୂର୍ତ୍ତି ପୂଜା ନାହିଁ, ଆମର ଭକ୍ତି କମିଯିବାରୁ ଆମେ ମୂର୍ତ୍ତି ପୂଜା କରୁଛୁ।
ନା। ବେଶ।
ଭଗବାନଙ୍କର ପ୍ରକୃତରେ କୌଣସି ରୂପ ନାହିଁ, ସ୍ୱରୂପ ବ୍ରହ୍ମ।
ନା।
ଯିଏ ତାଙ୍କୁ ଯୋଉ ରୂପରେ ଚିନ୍ତା କରେ, ସେ ସେଇ ରୂପରେ ଦର୍ଶନ ଦିଅନ୍ତି। ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବଂ ଭଜାମ୍ୟହଂ ମମ ବର୍ତ୍ତମାନ ବର୍ତ୍ତମନ୍ତେ ମନୁଷ୍ୟ ପାର୍ଥ ସର୍ବସ୍ୱ।
ଆହା।
ତାକୁ ଓଡ଼ିଆରେ ଜଗନ୍ନାଥ ଦାସ କହିଛନ୍ତି, କହିଲା ଯେ ମତେ ଚିନ୍ତେ ଯେଉଁ ମତେ, ଯେ ମତେ ଚିନ୍ତେ ଯେଉଁ ମତେ, ତାକୁ ମିଳଇତେ ମତେ। ସାଧା ବୋଲିଦେବି, ଘୋଷାରି ନେଇଯିବ ନା।
ନା।
ଟ୍ରେନିଂ ହେଇଗଲାଣି, ନୟାଗଡ଼ ଟଙ୍କା ଟ୍ରେନିଂ ହେଇଗଲା।
ହଁ।
କହିଲା, ଯିଏ ମତେ ଯୋଉ ରୂପରେ ଚିନ୍ତା କରେ, ମୁଁ ତାକୁ ସେଇ ରୂପରେ ଦର୍ଶନ ଦେବି।
ଦେଖା ଦେ।
ମୋର ରୂପ ନାହିଁ କି ରେଖ ନା।
ନା।
ସେଇ ତାଙ୍କରିଠୁ ସମସ୍ତେ ସୃଷ୍ଟି।
ସୃଷ୍ଟି।
ସେ ଅରୂପ ବ୍ରହ୍ମ ରୂପ ନେଇ ଗଲେ।
ହେ।
କହିଲେ, କିରେ, ତୋର ଏଡ଼େ ଗର୍ବ, ତୁ ଆଜି ଏଇ କାମ କରୁଛୁ?
ଏ ହେ। କଣ? ଫୋପାଡ଼ି ଦେବି।
ରାକ୍ଷସ କହିଲା, ମୁଁ ଚିହ୍ନିଛି, ତୁମେ ସେ ନାରାୟଣ ନୁହଁ।
ଏ ହେ। ତମେ ସେ ନାରାୟଣ ନୁହଁ।
ତୁମେ ଯୋଉ ନାରାୟଣ ମୁଁ ଚିହ୍ନିଛି ନା, କହିଲୁ ମୁଁ କୋଉ ନାରାୟଣ?
ବାରି କହର।
କହୁଛି ଆଜି କିଏ ସେ ନା ରାକ୍ଷସ? କୋଉ ରାକ୍ଷସ? ଯୋଉ ରାକ୍ଷସ ପର୍ବତକୁ ଉପାଡୁଛି, ଦେବତା ମାନେ ଅଛନ୍ତି, ମାରିବ ବୋଲି।
ହଁ। ବେଶ। ଆହା।
ସେଇ ରାକ୍ଷସ କହିଲା, ମୁଁ କହିବି କୋଉ ନାରାୟଣ?
କହ କହ।
କବି ସୂର୍ଯ୍ୟ ବଳଦେବ ରଥ କିଶୋର ଲକ୍ଷ୍ମଣ ରାମ
ଆଜି ମଲେ ରେ।
କ୍ଷପଟଳ ପରିଚୟ ଦଉଛି।
ହଁ। ବେଶ।
କହିଲା, ଆପଣ କୋଉ ରାମ, କୋଉ ନାରାୟଣ? ଏ ଗୋଟେ ପଦ ଗାଇକି ଆଗକୁ ଆଗେ।
ନାରାୟଣ। ହଁ। ବେଶ।
କହିଲା, କ୍ଷୀର ସାଗର ସମ୍ଭବ କୁଚ କୁମ୍ଭ ଏ ଯୁଗର ପରିରମ୍ଭ ଚତୁର ହେ କମ୍ପାଧର ହେ କ୍ଷୀର
ଏଥର ଆମର ଡବଲ ପାଳିଆ ରଖିବା, ସିଙ୍ଗଲ ପାରିବେନି।
ହେ ମୋର ବିଦ୍ୟାନଗରକେ
ଓହୋ।
କହିଲେ, କ୍ଷୀର ସାଗରରୁ ସମ୍ଭୂତ ହେଇଥିବା ସେ ଲକ୍ଷ୍ମୀଙ୍କର ସ୍ୱାମୀ ମୁଁ, ତୁମେ ମୁଁ ଚିହ୍ନିଛି, କିନ୍ତୁ ଠାକୁରେ
ଓହୋ। ହଁ ହଁ ହଁ। ଓ।
ତୁମ ସାଙ୍ଗରେ ମୁଁ ଯୁଦ୍ଧ କରିବି ନାହିଁ।
କାହିଁକି?
ତୁମେ ଯୋଉ ଆଉ କିଏ ହେଇଥିଲେ ଏତେ କଥା ଗପିବା ପାଇଁ ବେଳ ନଥାନ୍ତା, ପର୍ବତକୁ ଥୋଇକି ତୁମକୁ ମୁଁ ମାରି ଦେଇଥାନ୍ତି।
ନା। ହଉ, କାହିଁ ମାରୁନୁ?
ମୁଁ କିନ୍ତୁ ତୁମ ସାଙ୍ଗରେ ଯୁଦ୍ଧ କରିବି ନା।
ମୁଁ ଜାଣୁଛି ତୁ ମତେ ଦେଖିକି ଡରିଲୁଣି। ଓହୋ।
ଡରିବ ମୁଁ ଯତଦିନ ନାହିଁ।
କରୁନୁ କାହିଁକି?
ରାକ୍ଷସ କହିଲା ନାରାୟଣକୁ, କହିଲା, ଠାକୁରେ, ମୁଁ କାହିଁକି ଆପଣଙ୍କ ସହିତ ଯୁଦ୍ଧ କରିବିନି?
କହ।
ତାର ଦୁଇଟି କାରଣ ଅଛି।
ଦିଟା କହିଲୁ।
କହିଲା, ମୋର ଭଗ୍ନୀ ପଦ୍ମାଳୟା ସେ ତ ପ୍ରଣୟିନୀ, ସେ ତ ପ୍ରଣୟିନୀ।
ଭାଙ୍ଗି ପଦ୍ମାଳୟା ସେ ତ ପ୍ରଣୟିନୀ, ସେ ତ ପ୍ରଣୟିନୀ।
ଆଉ ହେଲେ ତୋ ସଙ୍ଗେ ସମର
ହସିବ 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 ହେଲେ ତୋ ସଙ୍ଗେ ସମର ହସିବ ହସିବ
ମୋ ଭଉଣୀ କି ଆପଣ ବାହା ହେଇଛନ୍ତି। କିଏ କହିଲା? ରାକ୍ଷସ।
ଭଉଣୀ?
ଆପଣ ଯେତେବେଳେ ମୋ ଭଉଣୀ କି ବାହା ହେଇଛନ୍ତି, ଆପଣଙ୍କର କଣ ହେବେ?
ହଁ ହଁ ହଁ, ମୁଁ ହେଇ ଭେଣେଇ।
ଭଉଣୀ କି ବାହା ହେଲେ କଣ ଜାଣିନ?
ହଁ, ମୁଁ ଭେଣେଇ ହେବି।
ଆପଣ ମୋ ଭିଣେଇ।
ହଁ।
ମୁଁ ଆପଣଙ୍କର ଶଳା ଭିଣେଇ ଯୁଦ୍ଧ ହେଲେ ଲୋକ ହସା ନୁହଁ।
ଶଳା। ଆଚ୍ଛା, ତମ ଭଉଣୀ କିଏ?
ମୋ ଭଉଣୀ ହଉଛି ଲକ୍ଷ୍ମୀ।
ଅଷ୍ଟମୀ ଦିନ କାହିଁ ଗଲନି?
ତେଣୁ ଏଇ ନ୍ୟାୟରେ ଆପଣଙ୍କ ସହିତ ଯୁଦ୍ଧ କଲେ ମତେ ଲାଜ। ଖାଲି ଲାଜ ନୁହଁ, ମୁଁ ଆପଣଙ୍କ ସହିତ ଯୁଦ୍ଧ କଲେ ମୋର କ୍ଷତି ହବ।
ଆଉ କ୍ଷତି କଣ ହବ?
ଠାକୁର କହିଲେ, ମୋ ସାଙ୍ଗରେ ଯୁଦ୍ଧ କଲେ କ୍ଷତି କଣ ହବ? ନା, ଆପଣ ମୋ ହାତରେ ମରିବେ, ଆପଣ ମରିଗଲେ ମୋର ହବ କ୍ଷତି।
କାହିଁକି? ମୁଁ ତ ଶତ୍ରୁ ମରିଯିବା କଥା।
ଏଠି ଗୋପାଳ ବାବୁର ମୋର ପାଲା।
ପାଲା।
ଏଠି ଗୋପାଳ ବାବୁଙ୍କ ପାଲା ଯଦି କମ ହବ, ମୋ ପାଲା ଅଧିକ ହବ, ମୋର କ୍ଷତି ହବ?
ନା।
ଯଦି ଗୋପାଳ ବାବୁଙ୍କୁ ଲୋକ କହିଲେ ଗୋପାଳ ବାବୁଙ୍କ ପାଲା ଭଲ ହଉଛି, ସନାତନ ଦାସର ଟିକେ କମି ଯାଉଛି, ଗୋପାଳ ବାବୁଙ୍କର କ୍ଷତି ହେବ କି?
ନା।
ନାରାୟଣ କହିଲେ, ଯଦି ମୁଁ ତୋ ହାତରେ ମରିବି, ମୋର ତ ଲାଭ ହବ, କ୍ଷତି କଣ?
କହ।
ନା, ମୋର ସବୁଠାରୁ ବିରାଟ କ୍ଷତି ହବ।
ସେ କ୍ଷତିଟା କଣ?
ମୋ ଭଉଣୀଟା ବିଧବା ହେଇଯିବ। ମୁଁ ଆପଣଙ୍କୁ ଛାଡ଼ିବିନି। ଯୁଦ୍ଧ କରିବିନି ସତ, ଛାଡ଼ିବିନି।
ତାହେଲେ ଯୁଦ୍ଧ ତ କରିବୁ, ଛାଡ଼ିବୁନି କଣ?
ଆପଣ କଣ ଦେବତାକୁ ସୁରକ୍ଷା ଦେବେ? ଆପଣ ବନ୍ଧା ହେଇଯିବେ।
ସେ ଯୁଦ୍ଧ ସିନା କଲେ ହରେଇଲେ ବାନ୍ଧିବୁ।
କୋଉଥିରେ ବାନ୍ଧିବି?
ଲମ୍ବା ଦଉଡ଼ି।
ଯୋଉ ଦଉଡ଼ଟାକୁ ଦେଖିଲା ମାତ୍ରେ ଆପଣା ଛାଇଁ ତୁ ହାତ ବଢେଇ ଦେଉ ଠାକୁର।
ସେ ଦଉଡ଼ି କି?
ହେ, ମୁଁ ଆଜି ସେଇ ଦଉଡ଼ିରେ ତୋତେ ବାନ୍ଧି ଦେଇଛି।
କହ ରାକ୍ଷସ, ସେ ଦଉଡ଼ି।
ହାତ ବଢେଇଦେଲା ପର୍ବତକୁ ଛାଡ଼ି ରାକ୍ଷସ ଗଲା, ଭକତି ରଜୁରେ କରିବି ପ୍ରଭୁ ତୋତେ ବନ୍ଦନା। ସିନ୍ଧୁରାଜେ ନେଇ ପୂଜି ଦେଇ ଫୁଲ ଚନ୍ଦନ। ସାରମାନେ ବିଚାର କରନ୍ତୁ, ସେ ଦୁଷ୍ଟ ଦୁର୍ଜନ ରାକ୍ଷସ ଭକ୍ତି ଦଉଡ଼ିରେ ପ୍ରଭୁଙ୍କୁ ବାନ୍ଧି ନେଇ ତା ରାଜ୍ୟରେ ପୂଜା କର୍ମ କଲା। ଦେବତା ମାନଙ୍କ ଭେଳା ବୁଡ଼ିଲା। ଦେବତା ମାନେ ବିଚାର କଲେ, କହିଲେ ଯାହାକୁ ଆମେ ଆଶ୍ରା କରିଥିଲୁ ସେ ତାକୁ ଭକ୍ତି ରଜୁରେ ବାନ୍ଧିଦେଲା। ଭକ୍ତି ଦଉଡ଼ିଟା ଭାରି ଟାଣ, ସେ ସିନା ଦେଖାଯାଏନି, ତା ପରି ଟାଣୁଆ ଦଉଡ଼ି ବିଶ୍ୱରେ କେହି ନାହିଁ। ଆପଣମାନେ ସମସ୍ତେ ବନ୍ଧା ହେଇଥିବାରୁ ଆଜି ଆପଣଙ୍କୁ ଅଡୁଆ ହଉଛି। ବେଳେ ବେଳେ ବନ୍ଧା ହେଇଥିବାରୁ ସେ ବନ୍ଧନ ଆପଣଙ୍କୁ ଟାଣିଲା ବେଳେ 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 ଆପଣ ପାଲା ଅଧରୁ ଚାଲିଯାଆନ୍ତି। ସେ ହଉଛି ସଂସାରର ମାୟା ବନ୍ଧନ। ଆପଣ ବନ୍ଧା ହେଲା ଭିତରେ ଯଦି ଭକ୍ତି ଦଉଡ଼ିରେ ପ୍ରଭୁଙ୍କୁ ବାନ୍ଧିବେ, ଆପଣଙ୍କର ମାୟା ବନ୍ଧନ ରଜୁ ଖୋଲିଯିବ। ତେଣୁ ଆଜି ରାକ୍ଷସ ଭକ୍ତି ରଜୁରେ ଭଗବାନଙ୍କୁ ବାନ୍ଧିଛି। ପୂଜା କରିବା ବେଳେ ଦେବତା ମାନେ ଆତଙ୍କିତ ହେଇ ବସିଛନ୍ତି।
କିଏ ସୁରକ୍ଷା ଦବ?
ର ଦେବର୍ଷି ନାରଦ କହିଲେ, ଦେବତାଙ୍କର ଅବସ୍ଥା ଠିକ ନାହିଁ। ନାରଦ ତ ସାମ୍ବାଦିକ। ନାରଦ ପହଞ୍ଚିଲେ, କହିଲେ ଆପଣମାନେ ଇନ୍ଦ୍ରାଦି ଦେବତା ମାନେ ଦୁଃଖରେ କାହିଁ ବସିଛନ୍ତି? ମୁଁ ଜାଣିଛି ତୁମେ ଯାହା ପାଇଁ ଶତ୍ରୁତା ଆଚରଣ କରିଥିଲ, ସେ ବର୍ତ୍ତମାନ ନାରାୟଣକୁ ବାନ୍ଧିଛି ଭକ୍ତି ଦଉଡ଼ି।
ଆଜ୍ଞା ଆଜ୍ଞା।
ମୁଁ ତୁମକୁ ସୁରକ୍ଷା ଦେବି। ହଁ, ଦେବତା ମାନଙ୍କର ଉପଦେଷ୍ଟା ହଉଛନ୍ତି ନାରଦ। ଏଠି ସାର୍ ସବୁ ଦେବତାଙ୍କୁ କଥା ଦେଇ ଯୋଉ ରାକ୍ଷସ ଭଗବାନ ନାରାୟଣକୁ ଲକ୍ଷ୍ମୀକି ବନ୍ଧନ କରିଛି, ତାରି ପାଖରେ ପହଞ୍ଚିଲେ। କହିଲେ କଳି ମଞ୍ଜିଟାକୁ ତା ମୁଣ୍ଡ ଭିତରେ ଭର୍ତ୍ତି କରିଦେବି। ସେ ସିନା ଭକ୍ତିରେ ପୂଜୁଛି, ସେ ଉଚ୍ଚ ମନା ନୁହଁ, ସେ ଅହଙ୍କାରୀ। ମୋ ଔଷଧ ଠିକ କାମ ଦବ, ଠିକ କାମ ଦବ। ତେଣୁ ଦେବତା ମାନଙ୍କୁ ସୁରକ୍ଷା ବଚନ ଦେଇ ଦେବର୍ଷି ନାରଦ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚିଛନ୍ତି ବାବୁ, ଗୋଟିଏ ପଦ। ହଁ, କହିଲା ମୁଁ ନିଜ ବନ୍ଦନ ତ୍ରୈଲୋକ ପାଳନ ବାବା ଭୟ ଚରଣେ ମାଗେ ଅନୁଥରେ, ବାବା ଭୟ ଚରଣେ ମାଗେ ଅନୁଥରେ, କରିବାକୁ ଭବ ଭୟ ସିନ୍ଧୁ
ମୁନି ଜନ ବନ୍ଦନ
ଆଉ ଏକ ବସିକି ଦେଖି ପୁଣି ପ୍ରଣାମ କରିଲା।
ଆରତ ନାଶନ ଦିନ।
ଇଏ କଳି ମଞ୍ଜି ପୋତି ଦେବୀ ବିଧି ନନ୍ଦନ ଭାବେ ଭଲା।
ଆରତ ନାଶ।
ଏଡ଼େ ବଡ ଆସ୍ପର୍ଧାୟ ନାରାୟଣକୁ ରଖି ଏଡ଼େ ବଡ ଦେବତାଙ୍କୁ ଦେଖାଉଛି ଆଖି।
ଆରତ ନାଶ। ଆରତ ନାଶନ ଦୀନ ବନ୍ଧୁ।
ଦେବର୍ଷିଙ୍କି ପ୍ରଣାମ କରିଛି ରାକ୍ଷସ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ। ତୁ ଯେମିତି ୟା ଭିତରେ ବାହାର କରୁଛୁ, ସତୀ ଯେମିତି ରାମଲୀଳା କରୁଛୁ, ତାକୁ ରଖ ସେମିତି। ତୁ ରାଜା ନା କଣ?
କଣ?
ଏଇଠି କଳିମଞ୍ଜି ପୋତିବାକୁ ଚେଷ୍ଟା କଲେ ଦେବର୍ଷି। କହିଲେ, ରାକ୍ଷସ,
ହଁ ହଁ,
କହିଲେ, ମୋ ଜୀବନ କାଳରେ ମୁଁ ବହୁତ ରାଜ୍ୟ ବୁଲିଛି, କିନ୍ତୁ ଦେଖନ୍ତୁ ସାର୍ କେମିତି କଳିମଞ୍ଜି ପୋତୁଛି।
ବୁଲିଛନ୍ତି, ହଁ। କିନ୍ତୁ ବଢିଆ କଥା।
ବହୁତ ଜାଗା ବୁଲିଛି,
ହେଲେ
କିନ୍ତୁ ତୁମ ରାଜ୍ୟ ପରି ରାଜ୍ୟ ଦେଖିନି।
ନା, ଏମିତି ଢଳି ପଡି
ତୁମ ରାଜ୍ୟରେ ସବୁ ପରିପୂର୍ଣ୍ଣ,
ପରିପୂର୍ଣ୍ଣ, ହଁ।
କିନ୍ତୁ ଗୋଟିଏ କଥା ତୁମ ରାଜ୍ୟର ଅଭାବ ଅଛି, ଗୋଟିଏ କଥା ଅଭାବ ଅଛି।
ମୁଁ ଜାଣିଛି ଦେବର୍ଷି, ସେ କଥାଟା କଣ?
କୋଉ କଥାଟା ତୁମେ ଜାଣିଛ?
ମୋ ରାଜ୍ୟରେ କେବଳ ଲାଟ୍ରିନ୍ ନାହିଁ।
ଲାଟିନ୍ କଲା ଝାଡା ପଡିଯା।
ତୁମ ରାଜ୍ୟରେ ସବୁ ପରିପୂର୍ଣ୍ଣ, ଗୋଟିଏ କଥା ନାହିଁ।
ହେଲେ
କଳିମଞ୍ଜି ବ୍ୟସ୍ତ ହେଲା ରାକ୍ଷସ, କୋଉ କଥା ନାହିଁ?
କୁହନ୍ତୁ କୁହନ୍ତୁ ଦେବର୍ଷି, ମୋ ରାଜ୍ୟରେ ଫେରେ କଣ ନାହିଁ?
ଅଛି ଗୋଟିଏ କଥା ଅସୁବିଧା ଅଭାବ।
ସେ କଥା କଣ?
କହିଲା, ସକଳ ପରିପୂର୍ଣ୍ଣ ତୋର ମନ୍ଦିରେ, ସକଳ ପରିପୂର୍ଣ୍ଣ ତୋର ମନ୍ଦିରେ, ଗୋଟିଏ ରତନ, ଗୋଟିଏ ରତନ ଦେଖେ ତୋରେ, ଦେଖେ ତୋରେ। ତୁମ ରାଜ୍ୟରେ ସବୁ ପରିପୂର୍ଣ୍ଣ, କିନ୍ତୁ ଗୋଟିଏ କଥା ଅଭାବ ଅଛି।
ସେ କଥାଟା କଣ ଦେବର୍ଷି?
ରତ୍ନ ତୁମ ରାଜ୍ୟରେ ନାହିଁ।
ମୋ ରାଜ୍ୟରେ ରତ୍ନ ନାହିଁ?
ନା।
କଣ, ମୋ ରାଜ୍ୟରେ ଏତେ ହୀରା ଲୀଳା ମୋତି ମାଣିକ ଅଛି, ଆଉ ରତ୍ନ ନାହିଁ କଣ?
ସେଗୁଡ଼ିକ ମୂଲ୍ୟହୀନ ରତ୍ନ।
ତାହେଲେ ମୂଲ୍ୟବାନ ରତ୍ନ କିଏ?
ଅମୂଲ୍ୟ ରତ୍ନ ନାରୀ ରତ୍ନ।
ମୋ ରାଜ୍ୟରେ ନାରୀ ରତ୍ନ ନାହିଁ?
ତୁମ ରାଜ୍ୟରେ ନାରୀ ରତ୍ନ ନାହିଁ।
ଦିଟା ଅଛନ୍ତି।
କେ?
ଗୋଟିଏ ହଉଛି ମୋର ସ୍ତ୍ରୀ।
ତୁମ ସ୍ତ୍ରୀ ନାରୀ ରତ୍ନ ନୁହଁ।
ଆଉ ଗୋଟିଏ ମୋର ଭଉଣୀ ଲକ୍ଷ୍ମୀ।
ତୁମ ଭଉଣୀ ନାରୀ ରତ୍ନ ନୁହଁ।
ମୋ ସ୍ତ୍ରୀ ରତ୍ନ ନୁହଁ?
ନା।
ମୋ ଭଉଣୀ ଲକ୍ଷ୍ମୀ ରତ୍ନ ନୁହଁ?
ନା।
କୁହନ୍ତୁ ଦେବର୍ଷି, ସେ ନାରୀ ରତ୍ନ କୋଉଠି ମିଳିବ?
ଇଏ ବିଶ୍ୱରେ ଜଣିଏ ହଉଛି ନାରୀ ରତ୍ନ।
ସେ କିଏ?
କ୍ଷମା କରିବେ, ଯିଏ ପିଲା ଜନ୍ମ ନ ଦେଇ ଦିଟା ପିଲାଙ୍କୁ କ୍ଷୀର ଦେଇଛି।
ହଁ। ହେ, ହେ। ପିଲା ଜନ୍ମ ନ ଦେଇକିରି ତମର କାହିଁକି ଏଥିରେ କଟା ନ ହବ?
କ୍ଷୀର ଦେଇଛି। ପିଲା ଜନ୍ମ ଦେଇନାହିଁ, ଦିଟା ପିଲାଙ୍କୁ କ୍ଷୀର ଦେଇଛି, ସେଇ ହଉଛି ନାରୀ ରତ୍ନ।
ହଁ। ସେ ମା କିଏ, ସେ ପିଲା କିଏ?
ସେ ମା ହେଲେ ଉମା କାତ୍ୟାୟନୀ ଗୌରୀ ହୈମବତୀ ସ୍ୱରା ଭବାନୀ ରୁଦ୍ରାଣୀ ଭବାନୀ ସର୍ବମଙ୍ଗଳ। ସେ ହେଲେ ପର୍ବତ ରାଜନନ୍ଦିନୀ ପାର୍ବତୀ। ଆପଣ କହିବେ ପାର୍ବତୀଙ୍କର ଦିଟା ପୁଅ, ଜଣେ ହେଲେ ଗଣେଶ, ଜଣେ କାର୍ତ୍ତିକ।
ହଁ। ଏ।
କିନ୍ତୁ ସେ ପାର୍ବତୀଙ୍କ ଗର୍ଭରୁ ଜନ୍ମ ନହେଲେ ବି ପାର୍ବତୀ କ୍ଷୀର ଦେଇଛନ୍ତି।
ହଁ।
ପ୍ରମାଣ ରଘୁବଂଶ ମହାକାବ୍ୟ, ମହାକବି କାଳିଦାସ ଲେଖିଲେ।
କହିଲ। ହଁ। ଲେଖିଲେ।
କହିଲା, ମୁଁ ପୁର ପଶ୍ୟସି ଦେବଦାରୁ କୁଶ କୁଶ ହେମ କୁମ୍ଭସ୍ତନ ନିଃସୃତା ସ୍କନ୍ଧସ୍ୟ ମାତୁଃ ପୟସାଂ ରସଜ୍ଞ। ଏଠି କୁମ୍ଭଧର ନିକୁମ୍ଭ ଭିତରେ କଥାବାର୍ତ୍ତା ହେଇଛି।
ଏ।
ସେ କହିଛି କଣ ନା, ଦେବଦାରୁ ଗଛକୁ ସୁରକ୍ଷା ଦେବା ପାଇଁ ମୁଁ ଜଗିଛି।
କହିଲ।
ମା ପାର୍ବତୀ ଯେମିତି ତାଙ୍କର ଯେ ହେମ କୁମ୍ଭ କି ସ୍ୱର୍ଣ୍ଣ ମାଠିଆ କରି ବକ୍ଷରୁ ପୟ କହିଲେ ଦୁଗ୍ଧ ଦେଇ କାର୍ତ୍ତିକକୁ ବଞ୍ଚେଇଥିଲେ, ସେମିତି ପାଣି ଢାଳିକରି ଏ ଦେବଦାରୁ ଗଛକୁ କାର୍ତ୍ତିକ ବତ ପୁତ୍ରବତ ବଢେଇଛନ୍ତି।
ବା।
ନାଇଁ କି?
ଆଜ୍ଞା।
ତେଣୁ ବାବୁ, ଏ କଥା ଯଦି ମିଥ୍ୟା, ଥରେ ଶିବ ଶଙ୍କର ଶୋଇଛନ୍ତି, ତାଙ୍କର ମୁଣ୍ଡ ହଉଛି
ଆଜ୍ଞା।
5।
ଷଢ଼ାନନଙ୍କର ମୁଣ୍ଡ 6। ପାର୍ବତୀ ଶିବ ଭାବିକି, ଏ ପୁତ୍ର ଭାବିକି ଶିବଙ୍କ ମୁଖରେ ବକ୍ଷ ଯୋଗ ଭରିଛନ୍ତି ନା ନାଇଁ?
ହଁ ପରା।
ପାର୍ବତୀ।
ଆଜ୍ଞା, ମୁଁ ସାଡକୁ ଯାଉନି, କିନ୍ତୁ କାଳିଦାସ ଯୋଉଟା ଲେଖିଛନ୍ତି, ସ୍କନ୍ଧସ୍ୟ ମାତୁଃ ପୟ ସାଙ୍ଗ ରସଜ୍ଞ, ପୟ କହିଲେ ପାଣି, ପୟ କହିଲେ କ୍ଷୀର ବା ଦୁଗ୍ଧ। ତେଣୁ କରି ଏଠି ପର୍ବତ ନନ୍ଦିନୀ ପାର୍ବତୀ ପିଲା ଜନ୍ମ ନ କଲେ ବି, ଯେହେତୁ କାର୍ତ୍ତିକଙ୍କୁ କ୍ଷୀର ଦେଇଛନ୍ତି, ଗଣେଶଙ୍କୁ ଦେବେନି?
ଦେବେ।
ସେଇ ପାର୍ବତୀ ହଉଛନ୍ତି ନାରୀ ରତ୍ନ।
ପାର୍ବତୀ।
ହଁ? କଣ ପାଇଁ ନାରୀ ରତ୍ନ?
କୁହ।
ଏଇଠୁ ଅଧଘଣ୍ଟେ ପଳେଇବ।
ଯାଉ, ମୁଁ ପଇସା ଦେବି ତମକୁ।
ପାର୍ବତୀ କାହିଁ ନାରୀ ରତ୍ନ?
ଏ ହେ।
ଏଠି ସୀତା କାହିଁକି ନାରୀ ରତ୍ନ ହେଲେନି?
ଠିକ।
ରୁକ୍ମିଣୀ କାହିଁକି ହେଲେ ନାହିଁ? ଲକ୍ଷ୍ମୀ କାହିଁକି ହେଲେ ନାହିଁ? ପାର୍ବତୀ କାହିଁକି ନାରୀ ରତ୍ନ?
ଠିକ।
ବାବୁ,
ଆଜ୍ଞା।
ପାର୍ବତୀଙ୍କର ସ୍ୱାମୀ ପରିବର୍ତ୍ତନ ହେଇନି।
ଆଉ ସମସ୍ତଙ୍କର କେବଳ ପାର୍ବତୀଙ୍କର ହେଇନି।
ପରିବର୍ତ୍ତନ ହେଇଛି। ନା, ପର୍ବତ ନନ୍ଦିନୀ ପାର୍ବତୀଙ୍କର ସେଇ ଗୋଟିଏ ସ୍ୱାମୀ।
ଶିବ।
ଯେତେବେଳେ ପଣ୍ଡିତେ, ସେ ତ ଅନେକ କଥା, ତଥାପି ଗୋଟେ ବୁଝିବା ସେ କଥା।
ବୁଝ।
କାଲି ସେ ଆଲୋଚନା କରୁଥିଲେ, ଯେତେବେଳେ ଦକ୍ଷରାଜ ନନ୍ଦିନୀ ନିକଟରେ ଦକ୍ଷ ପ୍ରଜାପତି ଶିବଙ୍କ ନିନ୍ଦା କଲେ, ସେ ସହି ନ ପାରିକି କଣ କଲେ?
ଯଜ୍ଞ କୁଣ୍ଡକୁ ଡେଇଁ ପଇଲେ।
ଯଜ୍ଞ କୁଣ୍ଡକୁ ଡେଇଁବା ଅର୍ଥ ଶରୀରକୁ ନଷ୍ଟ କରିବା।
ନଷ୍ଟ କଲେ।
ଶରୀର ନଷ୍ଟ କରିଦେଲେ, ଯାହାକୁ ଆମେ ସାଧାରଣ ଭାଷାରେ କୁହନ୍ତି ଆତ୍ମହତ୍ୟା। ଆତ୍ମହତ୍ୟା ହତ୍ୟା ହୁଏ ନା।
ନା।
ଶରୀର ନଷ୍ଟ କରିଦେଲେ ଆପଣ ଫାଶୀ ଦ୍ଵାରା ହଉ, ବିଷ ଦ୍ଵାରା ହଉ, ଅଗ୍ନି ଦ୍ଵାରା ହଉ, ଜଳ ଦ୍ଵାରା ହଉ, ଶରୀରକୁ ଯଦି ନଷ୍ଟ କରିଦେଲେ 7 ଜନ୍ମ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ମିଳିବ କି?
ନା।
ମିଳିବନି ତ।
ନା।
ତାହେଲେ ଯଦି ସ୍ୱାମୀଙ୍କ ନିନ୍ଦା ସହି ନ ପାରି ପର୍ବତ ଏ ଆପଣ ମାନଙ୍କର ଦକ୍ଷରାଜ ନନ୍ଦିନୀ ସତୀ ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ, ପୁଣି କେମିତି ଜନ୍ମ ହେଲେ ପର୍ବତ ନନ୍ଦିନୀ ପାର୍ବତୀ ହେଇକି? ଯାହା ପରିଷ୍କାର କୁମାର ସମ୍ଭବରେ ଲେଖା ହେଇଛି। ଲେଖା ହେଇନାହିଁ? ସୁନ୍ଦର ଭାବରେ ଲେଖା। ଦକ୍ଷସ୍ୟ କନ୍ୟା କଥା ଅବମାନନ ପିତୁ ପ୍ରଯୁକ୍ତା ଦକ୍ଷସ୍ୟ କନ୍ୟା ଭବ ପୂର୍ବ ପତ୍ନୀ ସତୀ ଯୋଗ ବିସୃଷ୍ଟ ଜନ୍ମନ ଶୈଳ ଭୂମି ପ୍ରବେଦେ। ଭବ ପୂର୍ବ ପତ୍ନୀ, ଭବ କହିଲେ ଶିବ, ଶିବଙ୍କ ପୂର୍ବ ପତ୍ନୀ ସତୀ ସ୍ୱାମୀ ନିନ୍ଦା ସହି ନ ପାରି ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ।
ଆଜ୍ଞା।
ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ ତ 7 ଜନ୍ମ ପର୍ଯ୍ୟନ୍ତ ମନୁଷ୍ୟ ଜନ୍ମ ମିଳିବନି। ତାହେଲେ ପର୍ବତ ନନ୍ଦିନୀ ପାର୍ବତୀ ହୋଇକି କିପରି ଜନ୍ମ ହୋଇଲେ? ପୁରାଣର ପରା ସମସ୍ୟା ପଣ୍ଡିତେ ସମାଧାନ ହେବ ଭଲେ। କିନ୍ତୁ ପ୍ରକୃତ ସେ ଯଜ୍ଞ କୁଣ୍ଡକୁ ଡେଇନାହାନ୍ତି। ତୁଳସୀ ଦାସ କହିଛନ୍ତି ଯେ ସତୀ ଯୋଗ ଅନଳରେ ବା ଯୋଗ ବଳରେ ପ୍ରାଣାୟାମ ସୂତ୍ରରେ ଶରୀରକୁ ପ୍ରାଣ ବାୟୁକୁ ବାହାର କରିଦେଇଛନ୍ତି। ସେ ବାହାର କରିଦେବା ପୂର୍ବରୁ ସେ କଣ କହିଲେ? କହିଲେ, ଯୋଉଠି ଅନନ୍ୟ ମୃତ୍ୟୁଞ୍ଜୟ ସ୍ୱାମୀଙ୍କର ନିନ୍ଦା ଏ କର୍ଣ୍ଣ ଗହ୍ୱର ଭିତରେ ପଶି ଶରୀର ବିଷାକ୍ତ ହେଇଯାଇଛି, ଇଏ ଶରୀରକୁ ମୁଁ ନେଇକି ମୋ ଶିବଙ୍କ ପାଖରେ ପହଞ୍ଚିବି?
ନା।
ଅପବିତ୍ର ହେଇଯାଇଛି। ତେଣୁ ଏଇଠି ପ୍ରାଣକୁ ସେ କଣ କଲେ? ବିସର୍ଜନ, ପ୍ରାଣକୁ ବାହାର କରିଦେଲେ। ପ୍ରାଣାୟାମ ସୂତ୍ରରେ ପ୍ରାଣ ବାହାର କରିଦେଲେ। ଯେମିତି ଗୌତମ ତାଳପତ୍ର ଭିତରେ ରଖନ୍ତି କଣ ପ୍ରାଣକୁ, ଯାଆନ୍ତି ପଣ୍ଡିତେ ତାଙ୍କ କାର୍ଯ୍ୟକ୍ରମ। ହେ ପୁଅ, ଏଇ ନ୍ୟାୟ ଯେତେବେଳେ ପ୍ରାଣକୁ ବାହାର କରିଛନ୍ତି, ସେତିକି ବେଳେ ଶରୀରକୁ ପ୍ରାଣତ୍ୟାଗ କରିବା ପୂର୍ବରୁ ଗୋଟିଏ ପଦ ନାରାୟଣଙ୍କ ନିକଟରେ ସେ ମାଗିଛନ୍ତି। ରାମଚରିତ ମାନସ ତୁଳସୀ ଦାସ କହିଲା, ସତୀ ମୋର ତ ହରି ସମବର ମାଗା, ଜୟ ରାମ ଜୟ ଜୟ ରାମ, ଜନମ ଜନମ ଶିବ ପଦ ଅନୁରାଗା, ରାମ ଜୟ ରାମ ଜୟ ଜୟ ରାମ। ଶରୀରରୁ ପ୍ରାଣ ବାହାର କରିବା ପୂର୍ବରୁ ସତୀ କହିଲେ, ପ୍ରଭୁ, ମୁଁ ପରଜନ୍ମରେ କଣ ଜନ୍ମ ନେବି, କୋଉଠି ଜନ୍ମ ନେବି ତା ଜାଣେ ନା। ମୁଁ ଯୋଉଠି ଜନ୍ମ ନିଏ, ଯାହା ଝିଅ ହୁଏ, ମୋର ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଶିବଙ୍କ ପଦରେ ରହିବ ଅନୁରାଗ, ଶିବ ହେବେ ମୋର ସ୍ୱାମୀ।
ମୁଁ ତାଙ୍କର।
ତେଣୁ ସେ ଶିବଙ୍କ ବ୍ୟତିରେକେ ସାର୍ ଆଉ କାହାକୁ ବିବାହ କରିଛନ୍ତି କି? ତେଣୁ ସେ ହଉଛନ୍ତି ନାରୀ ରତ୍ନ। କଳି ମଞ୍ଜି ପୋତିଲେ ନାରଦ, କହିଲେ, ହେ ବାବୁ, ଯଦି ସେଇ ନାରୀ ରତ୍ନକୁ ଆଣିବୁ, ତୁ ହବୁ ବିଶ୍ୱ ସମ୍ରାଟ। ଇଏ ମନ୍ଦ ବୁଦ୍ଧି ମନ୍ଦରେ କରିଲା କର୍ମ, ମେଡିସିନ କାମ କଲା। କହିଲେ, ଦେବର୍ଷି, ମୁଁ ଏବେ ଯାଉଛି। ବଦମାସୀ ବାବାଜୀ, ତୋର ଘର ନାହିଁ, ଦ୍ୱାର ନାହିଁ, ଲଙ୍ଗଳା ହେଇ ଗଡୁଛୁ, ତୁ କଣ ନାରୀ ରତ୍ନ ରଖିଛୁ? ନାରୀ ରତ୍ନ ମୋ ପାଖରେ ରହିବ। ତୁ ତ ଭଲ ଲୁଗା ଖଣ୍ଡେ ପିନ୍ଧିବାକୁ ଦଉନୁ, ତୋ ଘରେ ବାସନ ଖଣ୍ଡେ ନାହିଁ, ତୁ ଲଙ୍ଗଳା ହେଇ ଗଡୁଛୁ, ଉଲଗ୍ନ ଦିଗମ୍ବର, ତୁ କଣ ନାରୀ ରତ୍ନ ରଖିବୁ?
କିଏ ଶିବ ଉଲଗ୍ନ?
ଗୋଳମାଳ କରନି।
ନା।
ଏତିକି ବେଳେ ସେ ଶିବ ଉଲଗ୍ନ କଥା ବୁଝୁଛୁ। ତେଣୁ କରି କହିଲେ, ଯାଇକି ଭଲରେ ଫଳିବନି ସେ।
ନା।
ସମୟ ନାହିଁ ଆଜ୍ଞା, ଚିଠି ଦେଇଛି, ଚିଠିକି ସ୍ୱୀକାର କରିନାହାନ୍ତି ଶିବ।
କହୁନ।
ଏଠି ଯାଇକି କଣ କରୁଛୁ? ମୁଁ ଯେହେତୁ ଏଠି କହିବି କାହିଁକି ଲକ୍ଷ୍ମୀ ବିଧବା ହଉନାହାନ୍ତି, ସେଥିପାଇଁ କଥା କହୁଛି। ଏଠି ଯୁଦ୍ଧ କଲା, କହିଲା, ଏ ବାବାଜୀ, ଭଲ ଦଶା ଆସେ ଯଦି ତୋ ଭାର୍ଯ୍ୟାକୁ ଛାଡ଼ିଦେ ମୋ ସାଙ୍ଗରେ।
ମୋ ଭାର୍ଯ୍ୟାକୁ?
ହଁ।
ନନସେନ୍ସ ସେଇ ରାସ୍ତାରେ ଖେଚେଡ଼ି।
ଚାଲିଲା ଯୁଦ୍ଧ।
ଯୁଦ୍ଧ।
ମୁଁ ପଣ୍ଡିତେ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଶିବଙ୍କ ସହିତ ସେ ରାକ୍ଷସର ଯୁଦ୍ଧ ହଉଛି।
ହଁ ହଁ
ରାକ୍ଷସ କହୁଛି, ତୋ ସ୍ତ୍ରୀ ଦ୍ରୌପଦୀକି ମତେ ଦେ। ଇଏ ଦୁନିଆରେ ଯଦି ଗୋଟେ ଛୋଟାଟେ ହେଇଥିବ, ଲେଙ୍ଗଡ଼ାଟେ ହେଇଥିବ, ଆପଣ ଯେତେ ସୁସ୍ଥ ଲୋକ ଯାଇ କହିବେ, ତମେ ତୋ ଭାର୍ଯ୍ୟାକୁ ମତେ ଦେଇଦେ, ସେ ଜାବଡ଼ାଟେ ପକାଉ, ସେ ବରଂ ତୁମ ହାତରେ ମରୁ, ସେ ଛାଡ଼ିବନି, ଜାବଡ଼ାଟେ ପକେଇବ।
ଆଗ କାମୁଡି ପକେଇବ।
ଏଠି ଯେତେବେଳେ ଚାଲିଛି ଯୁଦ୍ଧ, ଆପଣ ଆଶ୍ଚର୍ଯ୍ୟ ହେବେ।
କଣ ଆଶ୍ଚର୍ଯ୍ୟ?
କେହି କାହାକୁ ପରାସ୍ତ କରିପାରୁନାହାନ୍ତି। ଏରେ 20 ଓଭର ଖେଳରେ ଯିଏ ତ ଯେମିତି ହେଲେ ପରାସ୍ତ ହବ। 10ଟା ଯାକ ୱିକେଟ ଯିବ କି ବଲ ସରିଯିବ, ରନ୍ ହବନି। ଜଣେ ଜିତିବ, ଜଣେ ହାରିବ।
ହେଲେ
ହେଲେ ଏଠି ଶିବ ଆଉ ରାକ୍ଷସର ଯୁଦ୍ଧ ହଉଛି, କେହି ହାରୁନାହାନ୍ତି କି କେହି ଜିତୁନାହାନ୍ତି।
ଏଠି ଗଞ୍ଜେଇ ମଦ କାମ କରୁଛି।
ତାର କାରଣ କଣ?
କାରଣ?
କାରଣ ଶିବଙ୍କ ପାଖରେ ନାହିଁ। ଆରେ ଦୁଇ ଜଣଙ୍କର ଯୁଦ୍ଧ ହେଲେ ସାର୍ ଜଣେ ଜିତିବ ନା ନାଇଁ?
ଜିତିବ।
କିନ୍ତୁ ଏ ଦି ଜଣ ଯାକ କେହି କାହିଁକି ପରାସ୍ତ କରିପାରୁନାହାନ୍ତି?
ସାର୍, କାହିଁକି?
କାରଣଟା ଶିବଙ୍କ ପାଖରେ ନାହିଁ।
ଆଉ?
କାରଣ ନାହିଁ ରାକ୍ଷସ ପାଖରେ।
ତାହେଲେ କାରଣ କୋଉଠି?
କାରଣ ରାକ୍ଷସ ଘରେ, ଶିବଙ୍କ ଘରେ।
କି ଏ ତ ଯୁଦ୍ଧ କରୁଛନ୍ତି, ଆଉ ଘରେ କଣ ତାର କାମ?
ଘରେ ତାଙ୍କ ବଳ।
ଘରେ ବଳ ଥୋଇ ଯାଉଛି।
ତୁ ବଳକୁ ଆସିଛୁ, ତୋ ବଳ କୋଉଠି?
ମୋ ପାଖରେ।
ନା, ତୋ ବଳ ତୋ ଘରେ।
ଆରେ ହେଇଥିବ, ପାଣି ଧରି ପାରୁନି କିରେ?
ଏଠି ଯେତେ ଜ୍ଞାନୀ ପଣ୍ଡିତ ବିବେକୀ ପାଣି ଠିକ ଧରନ୍ତୁ ଯେ, କାଲି ଗୋଟେ ଜବର କଷ୍ଟ ସ୍ୱର ପଇଲା, ସେ ଭାବୁଛି ମୁଁ ଜାଣିନି, ସେ କଣ 10 ମାତ୍ରା କଟିକି ସିଆଡକୁ ମୁହଁ କରିଦେଲା। କିନ୍ତୁ ମୁଁ ତୁମକୁ କିଛି କହିବିନି, ମୋର ତ ନିଜେ ମୁଁ ନେଇ ଆଣି କହିବି ଆଉ କଣ।
ଭଲ ସାରେ।
ଭଲ ଟଙ୍କା ନବୁ କମ ଜଣେ ନେଇ
ଏ ହେ ବଳ।
ବଳ, ଆପଣଙ୍କ ବଳ ସାର୍ କୋଉଠି? ଘରେ। ଆପଣ ଆଜି ଏତେ ଲେଖା ଲେଖିଛନ୍ତି, ଖ୍ୟାତି ଅର୍ଜନ କରିଛନ୍ତି, ଆପଣଙ୍କଠି କିଛି ମୂଲ୍ୟ ନାହିଁ।
ନା, କଲମ।
ମୂଲ୍ୟ ଯୋଉଠି ଅଛି ସେଠି ନା। ଜଣେ ନାରୀ କବି ଲେଖିଲେ।
କଣ?
ଆପଣମାନେ ଯେତେ ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ବସିଛନ୍ତି, ସେ କଣ ହଉଛି କି ବାପା, ସେ ଡିଷ୍ଟାନ୍ସ ରହିଯାଇଛି, ସେଇଟା ତାର ଇନବାଲାନ୍ସ ହଉଛି, ସେ ସବୁବେଳେ କଣ ହଉଛି ନା ହମିଙ୍ଗ ହଉଛି। ତେଣୁ ଆମେ ତ ପାଲା ବାଲା ଗୋଟେ ଜାଗାରେ ଠିଆ ହେଇପାରିବୁ ନାହିଁ।
ନା।
ନା ଭୁଲ କହୁଛି? ହଁ, ତେଣୁକରି କାଲିକି ଇଆଡକୁ କରି ବାପା ରଖିବୁ, ତାକୁ ମୋଡ଼ିଲେ କଣ ହବ? ତାକୁ ମୋଡ଼ାରେ କାମ ନାହିଁ।
ନା।
ତେଣୁ ଏଇ ନ୍ୟାୟରେ ଏଠି ଆପଣମାନେ ହେଇପା କାଲିଠୁ ଗାର କାଟିଦେଲେ ହବ, କୋଉଠିକି ଗଲେ ହମିଂ କରିବ, କୋଉଠି ହମିଂ କରିବନି, ସେଇ ଅନୁସାରେ ଆମେ କହିବୁ। ଆପଣ ମାନେ ଯେତେ ଖ୍ୟାତି ସମ୍ପନ୍ନ ବ୍ୟକ୍ତି ବସିଛନ୍ତି, ଆପଣ ଯୋଉ କିଏ କୀର୍ତ୍ତିବାନ, କିଏ ଯଶବାନ, କିଏ ବଳବାନ, କିଏ ଧନବାନ, ୟା ପଛରେ କାହାର ହାତ ଅଛି ଜାଣନ୍ତି?
ନାରୀ କବି ଲେଖିଲେ।
ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ।
ଅପର୍ଣ୍ଣା।
କହିଲା, ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁରୁଷ, ନାରୀ ତା ପଥ ସହାୟ, ନାରୀ ତା ପଥ ସହାୟ ରେ ଭଲା, ନାରୀ ତା ପଥ ସହାୟ, ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଳ, ନାରୀ ଧର୍ମ ପାଇଁ ପୁରୁଷ ହୁଏ ବଳ, କୁହନ୍ତି ପୁରାଣ କୁହନ୍ତି ପୁରାଣ। ଜଗତସିଂହପୁର ବ୍ରେକ ପାରିକୁଦରେ ନାହିଁ।
ନା।
ତୁମେ ଗୋଟେ ସାଇକେଲ ନେଇଯିବ, 15 ଦିନ ପରେ ତା ରିମ ଫୁଟିଯିବ, ଏମିତି ପାଣି ପବନ ଅତି ଅଡୁଆ। ଆମେ 5 ରାତି ପାଲା ଗାଇ ଘରକୁ ହେଲା ବେଳକୁ ଆମକୁ ଚିହ୍ନି ପାରିଲେନି।
ନାଇଁ ପରା।
ଲୁଣି ଖାଇଯାଉଛି।
ପୁରା ଲୁଣି ସବୁ ଖାଇଯିବ। ତେଣୁ ନାରୀ ପ୍ରତିଭାରେ ଭାଗ୍ୟବନ୍ତ ପୁରୁଷ, ଆପଣଙ୍କ ସ୍ତ୍ରୀଙ୍କର ମାଙ୍କର ସେହିପରି ଖ୍ୟାତି, ସେହିପରି ନାରୀ ଧର୍ମକୁ ରକ୍ଷା କରିବାରୁ ଆପଣ ଖ୍ୟାତି ଅର୍ଜନ କରିଛନ୍ତି।
ସେ ଧର୍ମ କଣ?
ନାରୀ ଯଦି ତା ଧର୍ମ ବୁଡେଇ ଦେବ, ପୁରୁଷ ରହିଛି।
ନାରୀ ଯଦି ନାରୀତ୍ୱକୁ ରକ୍ଷା ନ କରିଛି, ପାତିବ୍ରତ୍ୟତା ଗୁଣ ନ ଅଛି, ସତୀ ସ୍ୱାଧୀନ ହେଇଛି, ତା ସ୍ୱାମୀ ବେଶୀ ଦିନ ବଞ୍ଚିବନି।
ଅଛି, କଣ କହୁଛ ସାର୍?
ଗୋଟିଏ ପଦ ମୁଁ ଆପଣଙ୍କୁ ଶୁଣେଇବି, ଏଇ ମାଟିର ଗୋଟିଏ। ଇଏ ପଦଟାକୁ ମୁଁ ଆଣିଥିଲି ଜଗନ୍ନାଥ ବେହେରାଙ୍କ ଠାରୁ, କିନ୍ତୁ ବୁଝୁ ବୁଝୁ ସେ ପ୍ରକୃତ ବେହେରାଙ୍କ ଲେଖା ନୁହଁ।
ଲେଖା କାହାର ସାର୍?
ଲେଖାଟି ଯଦି ପ୍ରିଣ୍ଟିଂ ହେଇଥାନ୍ତା, ପଟ୍ଟଯୋଶୀଙ୍କର ବହୁତ ପାଣ୍ଡୁଲିପି ଏ ଗାୟକ ସେ ଗାୟକଙ୍କ ପାଖରେ ସବୁ ଅଛି, ୟା ପାଖରେ ଅଛି, ତା ପାଖରେ ନାହିଁ। ଟିପୁଂ ଟିପୁଂ ଟିପାଇଗତେ, କିଏ ତା ଦେହରେ ଆକାର କରିଦେଇଛି, କିଏ ଏକାର କରିଦେଇଛି, ତା ଠୁଣ୍ଟି ପିଲା ସେ, ତା ଠୁଣ୍ଟି ପିଲା ସେ। ଗୋଟିଏ ସୁନ୍ଦର ପଦ ସେ ଲେଖିଛନ୍ତି। କଣ? ଇଏ ନାରୀ ପୁରୁଷ ପାଇଁ କେତେ ହିତ, କେତେ ହିତକାରୀ। କହିଲା, ସତୀ ନାରୀ ପତିକି ଦିଏ ବଞ୍ଚାଇ, ସତୀ ନାରୀ ପତିକି ଦିଏ ବଞ୍ଚାଇ, ନାରୀ ପତିକି ଦିଏ ବଞ୍ଚାଇ, ସତୀ ନାରୀ। କାହିଁକି ଲକ୍ଷ୍ୟ କରିବାକୁ ପଡିବ।
ଲକ୍ଷ୍ୟ କରୁଛି ଆଜ୍ଞା।
ତୁ କଣ କମ କାଳୁଆ? ସେ ଫାଙ୍କ ତୁ ଧରୁନୁ। ସତୀ ନାରୀ ପତିକି ଦିଏ ବଞ୍ଚା, ସତୀ ନାରୀ ପତିକି।
ଗଲା, ଆମକୁ ରେଷ୍ଟ ମିଳୁଛି।
ରେଷ୍ଟ ମିଳୁଛି ନା ଜୀବନ ଯାଉଛି। ସେ ଯେମିତି ଆମ ସାଙ୍ଗରେ ପାଠ ପଢୁଥିଲା ତ୍ରିନାଥ, ଯେମିତି ଇଂଲିଶ ସାର୍ ଆସିବେ, ରିଡିଂ ଠିଆ ହେଇ କହିବେ, ସେତିକିବେଳେ ଥରିବ, କହିବ ଭାଇନା କଣ ନା ସେ ପତି ସାର୍ ଆସନ୍ତିନି ଯେ ମୋ ଜୀବନ ଛାଡ଼ିଯାଏ ବୋଲି। କାହିଁକି ନା ଠିଆ କରି କହିବେ ରିଡିଂ କରିବାକୁ। ମୁଁ କହିଲି, ତୁ ସେତିକିବେଳେ ପରିଛାନାରେ ପଳାଉନୁ। ସତୀ ନାରୀ ପତିକି ଦିଏ, ସତୀ ନାରୀ, ଅସତୀ ନାରୀ ନର୍କେ ରୁହେ ବଜାଇ। ସତୀ ନାରୀ ପତିକି ଦିଏ ବଞ୍ଚାଇ। ସାର୍, ସେଦିନ ଗୋଟିଏ ନାରୀ ବା ଗୋଟେ ସ୍ତ୍ରୀ ସ୍ୱାମୀ କଥା ମାନିଲାନି, ସ୍ୱାମୀର ମଙ୍ଗଳ ହେଲା, ସ୍ତ୍ରୀର ମଙ୍ଗଳ ହେଲା। ସତ୍ୟବାନ ସାବିତ୍ରୀ, ଠିକ ନା ନାଇଁ? ସେଦିନ ଗୋଟିଏ ବାପା ପୁଅ, ଗୋଟିଏ ପୁଅ ବାପା କଥା
ମାନିବା ଉଚିତ।
ସେଦିନ ଗୋଟେ ପୁଅ ବାପା କଥା ମାନିଲା, ବାପାର ମଙ୍ଗଳ, ପୁଅର ମଙ୍ଗଳ।
ନାହିଁ। ମଙ୍ଗଳ।
ସେଦିନ ଜଣେ ଛାତ୍ର ଗୁରୁ କଥା ମାନିବା ସେଦିନ ମାନିଲା ଗୁରୁର ଛାତ୍ରର ପୁଅ ମା କଥା ସେଦିନ ସେ ପୁଅ ମାର ପୁଅର ବଡ ଭାଇ କଥା ସାନ ଭାଇ ସେଦିନ ସେ ବଡ ଭାଇ କଥା ସାନ ଭାଇ ବଡ ଭାଇର ସାନ ଭାଇର ମଙ୍ଗଳ।
ଉଚିତ। ନାହିଁ। ମଙ୍ଗଳ। ମଙ୍ଗଳ। ମାନିବା ଉଚିତ। ମା କଥା ମାନିଲା ନାହିଁ। ମଙ୍ଗଳ। ମଙ୍ଗଳ। ମାନିବା ଉଚିତ। ମାନିଲା ନାହିଁ। ମଙ୍ଗଳ।
ସେଦିନ ସତ୍ୟବାନ ଯେତେବେଳେ କାଠ ହାଣିବାକୁ ଯାଇଥିଲେ, ସାବିତ୍ରୀ କି ନାହିଁ କରୁଥିଲେ ସାଙ୍ଗରେ ଯିବା ପାଇଁ। ସ୍ୱାମୀ ଭାରି ସ୍ୱାମୀ ସରୁଆ କଣ୍ଠରେ କହୁଛି, କିନ୍ତୁ ସାବିତ୍ରୀ ଜବରଦସ୍ତ କଲେ, ସ୍ୱାମୀ କଥା ମାନିଲେନି, ସର୍ପାଘାତ ହେଲା। ଯମପୁରରୁ ଫେରେଇ ଆଣି ନାହାନ୍ତି ସ୍ୱାମୀଙ୍କ କଣ ଆତ୍ମାକୁ। ତେଣୁ ଏଇ ନ୍ୟାୟରେ ହେ ମୋର ବିଦ୍ୱାନ ବର୍ଗେ, ନାରୀର ସତୀତ୍ୱ ଥିଲେ ନ ମରଇ ପତି, ପତିବ୍ରତା ନାରୀ ପାରେ ତେଣୁକରି ଏ ଦି ଜଣ ଯାକଙ୍କର ସ୍ତ୍ରୀ ସତୀ, ଶିବଙ୍କ ସ୍ତ୍ରୀ ପାର୍ବତୀ ସତୀ କି ରାକ୍ଷସର ସ୍ତ୍ରୀ ସତୀ?
ଦେବଲୋକେ ଗତି।
ଦି ଜଣ ଯାକ।
ଏମିତି ଯଦି ଯୁଦ୍ଧ ବର୍ଷ ବର୍ଷ ଧରି ହବ, ବିଶ୍ୱ ରହିବ? ସବୁ ଦେବତା ମାନେ ନାରାୟଣଙ୍କ ପାଖରେ ପ୍ରାର୍ଥୀ ହେବେ। କହିଲେ, ଇଏ ଦୁଇ ଜଣଙ୍କର ନାରୀ ସତୀତ୍ୱର ପରାକାଷ୍ଠାକୁ ପ୍ରତିପାଦନ କରିଥିବାରୁ ଇଏ କେହି ମରୁନାହାନ୍ତି, ଇଏ ଯୁଦ୍ଧ ଏମିତି ଚାଲିବ, ବିଶ୍ୱ ଜଳିଯିବ।
ଜଳିଯିବ।
ଇଏ ୟୁକ୍ରେନ ରୁଷିଆ ଯୁଦ୍ଧ ଠାରୁ ଆହୁରି ଘୋରତର।
ସାର୍, କେମିତି କଣ ହବ ଫେରେ?
ନାରାୟଣ କହିଲେ, ତୁମେ ବ୍ୟସ୍ତ ହୁଅ ନା, ଏ ସ୍ଥିର ହେଇ ରୁହ, ମୁଁ ସେ ବାଟ କରିବି।
ଗୋଟେ ଆପଣ କଣ କୌଳସ କଣ?
କୌଳସ ନୁହଁ, କୌଶଳ ବଳମାଳ କରୁନି। ତେଣୁ ନାରାୟଣ ବିଚାର କଲେ, କହିଲେ, କି ଉପାୟ ଅବଲମ୍ବନ କଲେ ମୁଁ ଅକ୍ଲେଶରେ ଶିବଙ୍କ ହସ୍ତରେ ଏ ରାକ୍ଷସକୁ ବଧ କରିବି। ତେଣୁ ମୁଁ ଆଉ ସାଧକୁ ଯାଉନି। ତେଣୁ ନାରାୟଣ କଣ କଲେ? ନିଜେ ସେ ରାକ୍ଷସ ରୂପକୁ ଧାରଣ କଲେ। ଅସଲ ରାକ୍ଷସ ଯାଇଛି କୋଉଠିକି?
ଯୁଦ୍ଧ କରିବା ପାଇଁ।
ଅସଲ ରାକ୍ଷସ ଯାଇଛି ଏଠି।
ଯୁଦ୍ଧ ପାଇଁ।
ନାରାୟଣ ସେ ରାକ୍ଷସ ରୂପକୁ ଧାରଣ କରି, ସମୟ ଆଗକୁ ଆଉ ବେଶୀ ନାହିଁ, ଡାକିଲେ, କହିଲେ, ସୁନ୍ଦରୀ, ତୁମେ କଣ ମତେ ଚିହ୍ନି ପାରୁନା?
ସ୍ୱାମୀ। ମଲା, ମୁଁ ତମକୁ ଚିହ୍ନି ପାରିବିନି? ତମେ ପୁରା ଆମର।
ତୁମେ ମତେ ଚିହ୍ନି ପାରୁନା?
ରହ, ମୁଣ୍ଡିଆ ମାରିସାରେ କଥା।
ଆଉ ବିଳମ୍ବ କରନା, ଆସ।
ରୁଟି।
ତମେ ଖାଇବନି ଭାତ?
ଇଏ ପ୍ରୀତିଦାନ ଦେଇ ଅତୃପ୍ତ ଆତ୍ମାକୁ ତୃପ୍ତ କରିଦିଅ।
ତମେ ମଣିଷ ଫୁଲ ପେଣ୍ଟ।
ନାରାୟଣ ବିଚାର କଲେ, ସତୀ ନାରୀ କୌଶଳ କରିକି ଆ ସହିତ ପ୍ରୀତି କରିଦେଲେ ଆଉ ସ୍ୱାମୀ ଆପଣା ଛାଇ ମରିଯିବ।
ମରିଯିବ ଆଉ।
ଡାକିଲେ, କହିଲେ, ମୁଁ ପ୍ରିୟତମା, ମୋ ପାଖକୁ ଆସ ନା।
ତମେ ଆଗ ଖାଇଦେ ଯୋଡ଼େ।
ଗୋଟିଏ ପଦ ଚୌପଦୀ ଗାଉଛି, ଆଉ ବେଳ ନାହିଁ।
ନାଇଁ ପରା।
ଏ ଚୌପଦୀ ଲେଖିଛନ୍ତି କିଏ?
କହିଲ।
କବି ବଡ଼ ମାର୍କଣ୍ଡେୟ ଥିଲା।
ଏ ଗୋଳବାଇ ରେ ଗୋଳବାଇ।
ଗଲା ଏ ବଡ଼ ବଡ଼ ନା ବାର ବାର ମାନ କରନା ଆଗେ ବଡ଼ ବଡ଼ ନା, ଆଗେ ବଡ଼ ବଡ଼ ନା, ଆଗେ ବାର ମାନ କରନା, ଆଗେ ବଡ଼ ବଡ଼ ନା, ବଡ଼ ବଡ଼େ ମାର ଦେଇ ମାରନା ଗୋ ପ୍ରିୟ ସହି, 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 ବାର ବାର ମାର ସର ସହି, ବାର ବାର ମାର ସର ଆଗେ ବଡ଼ ବଡ଼ ଧର ଉର ଯାରେ ନ କର ମନା, ଆରେ ଧରା ଧର ଉର ଯାରେ ନ କର ମନା, ଆରେ କର କର ଘର ବିନତି ହେବା, କର କର ଘର ବିନତି ହେବା, କରେ କରେ ବସି ମହି ବାରନା, କରେ ବସି ମହି ବାରନା, ଆଗେ ବଡ଼ ବଡ଼ ଆଗେ ବଡ଼ ବଡ଼।
ସ୍ୱାମୀ।
କହିଲା, ସୁନ୍ଦରୀ, ଧୀରେ ଧୀରେ ବାପା, ଥୟ ମୁଣ୍ଡ ଥୟ କର।
ନା, ମତେ ଦେଖି ସେ ଏମିତି ହଉଛୁ।
ମୋ ପାଖକୁ ଆସ।
ନା, ତମେ ହେଲେ ଧାନ ବାପାକୁ ଡାକିଦେବି।
ରଣ ବାଙ୍କା ଗଲା ପରେ ଯଦି ନଟବର ଧଳ ନ ଆସିବେ, ଅସୁବିଧା ହବନି?
ତାଙ୍କ ମନ ଦୁଃଖ ହବ। ଠିକ।
ଖାଲି ଏଇ ପଦଟା କହିକି ଆଗେଇବା।
ହଁ, ଆଗା।
କହିଲା, ଶରବେନ୍ଦୁ ବଦନା ଅରବିନ୍ଦ ନୟନା, ମୋର କୋଳକୁ ଆସନ ହେ ପ୍ରିୟ ସହି, କୋଳକୁ ଆସନ ହେ ପ୍ରିୟ ସହି, କୋଳକୁ ଆସନ। ଶରବେନ୍ଦୁ ବଦନ ଅରବିନ୍ଦ ନୟନା, ଶରବେନ୍ଦୁ ବଦନ ଅରବିନ୍ଦ ନୟନା, ମୋର କୋଳକୁ ଆସନ ହେ ପ୍ରିୟ ସହି, କୋଳକୁ ଆସନ। ଅରଜି କେତେ ପୁଣ୍ୟ ପାଇଛି ତୋତେ, କର କର ମତେ, ଅରଜି କେତେ ପୁଣ୍ୟ ପାଇଛି ତୋତେ, ବର ବରନ କର କର ମତେ। ଫୁଲାଇ ନାଚ ଫୁଲାଇ, ଫୁଲାଇ ନାଚ ଫୁଲାଇ, ଫୁଲାଇ ନାଚ ଫୁଲାଇ, ଫୁଲାଇ ନାଚ ଫୁଲାଇ, କର ବସରେ ମୋର କୋଳକୁ ଆସନ ପ୍ରିୟ ସହି, କୋଳକୁ ଆସନ। ଅରବିନ୍ଦ। ପଡ଼ିଲା ଯେତେବେଳେ ସୁନ୍ଦରୀ ଜାଣିପାରିଲେ ଇଏ ମୋ ସ୍ୱାମୀ କି ଆଉ କିଏ, ସାର୍ ମାନେ ବିଚାର କରନ୍ତୁ। ଯେ ପର୍ଯ୍ୟନ୍ତ ତାର ସତୀତ୍ୱ ଗୁଣ ଅକ୍ଷୁଣ୍ଣ ଥିଲା, ନାରୀତ୍ୱ ସତୀତ୍ୱ ଅକ୍ଷୁଣ୍ଣ ଥିଲା, ଶିବ ଶତ ଚେଷ୍ଟା କରି ସେ ରାକ୍ଷସ କିଛି କ୍ଷତି କରିପାରୁନଥିଲେ।
ଥିଲା, ଥିଲା, ତାପରେ
ନାରାୟଣ ଯେତେବେଳେ କୌଶଳରେ ତା ସତୀତ୍ୱ ଧନକୁ ଲୁଟିଲେ, ଅସଲ ରାକ୍ଷସର ଶିରଟା ଶିବଙ୍କ ତ୍ରିଶୂଳ ଆଘାତରେ ସେ ସତୀ ନାରୀ ଆଗରେ ପଡ଼ିଲା।
ହେଲେ
ପଡ଼ିଲା।
ଚମକି ପଡ଼ିଲା ସତୀ। କହିଲା, ମୋ ସ୍ୱାମୀ ତ ମୋ କୋଳରେ ବସିଛି, ମୁଁ ତ ସ୍ୱାମୀଙ୍କ କୋଳରେ ବସିଛି, ଇଏ କାହା ଛିନ୍ନ ବସ୍ତ୍ର ସନ୍ଦେହରେ ଯେତେବେଳେ ସେ ନାରାୟଣଙ୍କ କୋଳରୁ ବା ମାୟା ରାକ୍ଷସ କୋଳରୁ ଉଠିକି ପଛକୁ ଚାହିଁବେ, ସେ ଯାହା କୋଳରେ ବସିଥିଲା ସେ ତା ସ୍ୱାମୀ ନୁହଁ, ସେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ନାରାୟଣ।
ଆଜ୍ଞା। ନା।
ନାରାୟଣ।
ହାତ ଯୋଡ଼ିଦେଲା, କହିଲା, ଠାକୁରେ, ମୁଁ ଆପଣଙ୍କୁ ଏ ଆଖି ଲୁହରେ ଆପଣଙ୍କ ପଞ୍ଜ ପୟର ଧୋଇ ଦେଇ ପୂଜା କରିଥିଲି, କଣ ମୁଁ ବିଧବା ହେବି ବୋଲି? ଇଏ ଦୁନିଆରେ ନାରୀ ଗୋଟିଏ ଏମିତି ଜାତି, ସିଏ ଠାକୁରଙ୍କ ପାଖରେ, ଦୁର୍ଗା ପାଖରେ ଭୋଗ ଦେଇ ଦୀପ ଲଗେଇ ସେ କେବେ ତା ପାଇଁ ଡାକେ ନା। ମା ଡାକେ ପୁଅର ମଙ୍ଗଳ ପାଇଁ, ସ୍ତ୍ରୀ ଡାକେ ସ୍ୱାମୀର ମଙ୍ଗଳ ପାଇଁ। ମୋ ସ୍ୱାମୀ ମଙ୍ଗଳ ପାଇଁ ଆପଣଙ୍କ ଆଖି ଲୁହରେ ପୂଜା କରିଥିଲି, କଣ ବିଧବା ହେବିବନି? ମୁଁ କିନ୍ତୁ ଆପଣଙ୍କୁ ଛାଡ଼ିବିନି ଠାକୁରେ। ଯୋଉ ସତୀ ନାରୀ ଆପଣଙ୍କୁ ପଣତ କାନିରେ ଆପଣଙ୍କ କଞ୍ଜ ପୟରକୁ ପୋଛି ଦେଇଛି, ସେବା କରିଛି, ଆପଣ ଏଇ ପରିଣାମ ମତେ ଏଇ ପୁରସ୍କାର ଦେଲେ। ମୁଁ ସତୀ ନାରୀ, ମୁଁ ଅଭିଶାପ ଦେବି ନାରାୟଣ ଆପଣଙ୍କୁ।
ସେ ଅଭିଶାପ କଣ ମୋ ପାଇଁ?
ଆପଣ ପରପୁରୁଷ ହୋଇ ମୋ ସତୀତ୍ୱକୁ ଲୁଟିଥିବାରୁ ଶିବ ମୋ ସ୍ୱାମୀକି ମାରିଦେଲେ। ଦେଖନ୍ତୁ, ସତୀତ୍ୱ ଧନ ଲୁଟିବା ପରେ ସ୍ୱାମୀର କି ଅବସ୍ଥା ହେଇଛି। ନାରୀର ସତୀତ୍ୱ ଥିଲେ ନ ମରେ ପତି। ଧନ୍ୟ ତୁମେ ବିଶ୍ୱନାଥ ପଦ ବସି। କେମିତି ପାଇଲେ? ନାରୀର ସତୀତ୍ୱ ଥିଲେ ନ ମରଇ ପତି, ପତିବ୍ରତା ନାରୀ ପାଏ ଦେବଲୋକେ ଗତି। ମୁଁ ଶୁଣିଛି ଜଗନ୍ନାଥ ବେହେରାଙ୍କଠୁ, ସେ ସ୍ୱାଭିମାନ ଚାହିଁଥିଲେ ରାଜତନ୍ତ୍ର ସମୟରେ ସେ ଅନେକ କିଛି ପାଇଥାନ୍ତେ। ରାଜା ମହାରାଜାଙ୍କ ସ୍ୱାଭିମାନ ଜୀବନ କାଳେ କାହାକୁ କିଛି ମାଗନ୍ତି? ସେ ମାଗିବେ ନାହିଁ, ସେ ସ୍ୱତନ୍ତ୍ର ସ୍ୱାଭିମାନ। ତେଣୁକରି ପଣ୍ଡିତ ଆଜି ଅଭିଶାପ ଦଉଛି ନା, କିଏ ସେ? ସତୀ ନାରୀ। କଣ ଅଭିଶାପ ଦେଲା? କହିଲା, ଆପଣ ପାପ କରିଛନ୍ତି, ପାପୀ। ଆପଣ କଣ ପାପ କରିଛନ୍ତି ନା, ମୁଁ ସତୀ ନାରୀ, ମୋର ସତୀତ୍ୱ ଧନକୁ ଲୁଟିଛନ୍ତି। ମୁଁ ଏଇ ଅଭିଶାପ ଦଉଛି, ଆପଣଙ୍କ ଶରୀର ହବ ପର୍ବତ, ଆପଣଙ୍କର ପାପ ହବ ବଜ୍ରକୀଟ। କେହି କେହି କହନ୍ତି ନାରାୟଣଙ୍କ ଶରୀର ହେଇଛି ପର୍ବତ, ସିଏ ହେଇଛି ବଜ୍ରକୀଟ। ତାକୁ ଖଣ୍ଡ ଖଣ୍ଡ କରି କାଟିବ। ସେ ଯାହା ହଉ, ଶାଳଗ୍ରାମ ଶିଳା ହେଲା। ତାମାନେ ସେଠି ପ୍ରଭୁ କହିଲେ, ମୁଁ ପ୍ରଭୁ ଅଭିଶାପ ଦେବା ପରେ ସେ ସତୀ ନାରୀକି ଡାକିଲେ, କହିଲେ, ମା, ମୁଁ କିନ୍ତୁ ତୁମକୁ ଆଶୀର୍ବାଦ କରିବି।
ଆଉ କୋଉ ଆଶୀର୍ବାଦ କରିବ ମତେ?
ହାତ ଯୋଡ଼ିଦେଲା ବୃନ୍ଦାବତୀ। କହିଲା, କି ଆଶୀର୍ବାଦ ଆପଣ କରିବେ? ମୋ ସ୍ୱାମୀ ତ ମରିଗଲେ, ବିଧବା ନାରୀର ଆଶୀର୍ବାଦ କଣ? ନା, ମୁଁ ଏଇ ଆଶୀର୍ବାଦ କରୁଛି, ଇଏ ବିଧବା ହେଲେ ବି ସିନ୍ଦୁର ନିଭିବ ନାହିଁ। ଯୁଗେ ଯୁଗେ ସଧବା ହେବ, ପାଇବ ନାହିଁ। ନାରାୟଣ କହିଲେ, ବୃନ୍ଦା, ତୁମ ସ୍ୱାମୀ ମରିଗଲା ପରେ ବି ତୁମେ ହବ ସଧବା, ତୁମ ମଥାରେ ସିନ୍ଦୁର, ହାତରେ ଶଙ୍ଖା।
କେମିତି?
ହସିଲା ବୃନ୍ଦା, କହିଲେ, ଆପଣଙ୍କ ମୁଣ୍ଡ ଠିକ ନାହିଁ। ମଣିଷ ମାରିଦେଲା ପରେ ଗୋଟେ ଲୋକ ବିଚଳିତ ହୁଏନି?
ହଁ।
ମୋ ସ୍ୱାମୀ ତ ମଲେ, ମୁଁ କଣ ବଞ୍ଚିବି?
ନା।
ସତୀ ନାରୀର ସ୍ୱାମୀ ମଲା ପରେ ସାର୍, ସେ କଣ ବିଧବାକୁ ବଞ୍ଚାଏ?
ଆଉ କଣ କରେ?
କଣ କରେ? କର୍ଦମ ଋଷିଙ୍କ ପୁଅ କପିଳ ଲେଖିଲେ, ସତୀ ନାରୀର ସ୍ୱାମୀ ମରିଗଲା ପରେ ସେ କଣ କରେ? କହିଲା, ପ୍ରାଣ ପ୍ରିୟ ପ୍ରୟାଗେଷୁ ବାସ ବନାନ୍ତରେ କୃତ୍ୟ ପ୍ରାଣତ୍ୟକତା ପ୍ରତିଷ୍ଠିତା। ମଉସା, ସତୀ ନାରୀର ସ୍ୱାମୀ ମଲା ପରେ ସେ ନିଜ ଆଖିରେ ଦେଖିଲା ସ୍ୱାମୀ ମଲା।
କଣ କରିବ?
ବିଦେଶରେ ମରିଛି ଶୁଣିଲା। ବିଧବା ଭତ୍ତା ପାଇବା ପାଇଁ ବଞ୍ଚିବ?
ତାହେଲେ କଣ କରିବ?
କାନ୍ତ କୃତ୍ୟ ପ୍ରାଣ ତ୍ୟକ୍ତା।
ସତ୍ତା।
ଆପଣା ଛାଏଁ ପ୍ରାଣବାୟୁ ଉଡ଼ିଯିବ।
ସେ ନାରୀର?
ହଁ, ସେଇ ପ୍ରଥା ଥିଲା। ସ୍ୱାମୀ ମଲା, ସ୍ତ୍ରୀ ମରୁନି, ତାକୁ ଟାଣିକିରି ଆଣି ଏଠାରେ ପକଉଛ। ସେଟା ସତୀଦାହ ପ୍ରଥା ନା ଅସତୀଦାହ ପ୍ରଥା?
ଅସତୀ ହବ ଆଉ।
ତେଣୁ କରି ସତୀ ନାରୀ, ମୁଁ ଆପଣଙ୍କ ସହିତ କଥା ସରିଲା ବେଳକୁ ମୋ ପ୍ରାଣବାୟୁ ଉଡ଼ିବ। ଗୋଟେ ଚିତାରେ ତ ସ୍ୱାମୀକି ମଧ୍ୟ ପୋଡ଼ିଦେବେ, ଆଉ ମୁଁ କଣ ବଞ୍ଚିଥିବି, ଶଙ୍ଖା ସିନ୍ଦୁର ପିନ୍ଧିବି?
ଏ ମଶାଣି ଅଙ୍ଗାର।
ଠାକୁର ହସିଲେ, କହିଲେ, ଠିକ କହିଛ। ତୁମ ସ୍ୱାମୀ ସହିତ ତୁମର ଗୋଟିଏ ଚିତାରେ ଶରୀର ଦହନ ହବ, ପୋଡ଼ିଗଲା ପରେ ରହିବ କଣ?
ପାଉଁଶ।
ସେଇ ପାଉଁଶରୁ ଗୋଟେ ଗଛ ସୃଷ୍ଟି ହବ। ସେ ସତ୍ୟ ସତ୍ୟବତୀ, ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ତ୍ରିପୁରା ସୁନ୍ଦରୀ ସୁନ୍ଦରୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ସତ୍ୟବତୀ ତ୍ରେତାରେ ମାଳତୀ, ଦ୍ୱାପରେ ତ୍ରିପୁରା ସୁନ୍ଦରୀ। ସତ୍ୟ ଯୁଗ ସତ୍ୟବତୀ, ସେଇ ପାଉଁଶରୁ ହବ ଗଛ।
ହଁ।
ତ୍ରେତାରେ ମାଳତୀ, ତ୍ରିପୁରା ସୁନ୍ଦରୀ।
ଦ୍ୱାପରରେ
ସେଇ ଦ୍ୱାପର ଯୁଗରେ ପରିବର୍ତ୍ତନ ହେଇଛି, ତୁଳାରୁ ହେବାରୁ ବେଶୀ ନାମଟା ହେଲା ତା ମାନେ ସାର, ସତ୍ୟ ଯୁଗରେ ଯିଏ ବୃନ୍ଦାବତୀ, କଳି ଯୁଗରେ ସେ ତୁଳସୀ।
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 ତା ସ୍ୱାମୀ ଅଛି?
ନା।
ଅଛି?
ନା।
ସେ କେମିତି ଶଙ୍ଖା ସିନ୍ଦୁର ଦେଇ ଆପଣ ମାନେ ପୂଜା କରୁଛନ୍ତି? ତାହେଲେ ବୃନ୍ଦାବତୀର ସ୍ୱାମୀ କିଏ?
ଜଳନ୍ଧର।
ଜଳନ୍ଧର ତ ମରିଛି।
ଦେ।
ପୁଣି ସେଇ ବୃନ୍ଦାବତୀ ରୂପାନ୍ତରିତ ହେଇ ତୁଳସୀ ରୂପରେ କେମିତି ଶଙ୍ଖା ସିନ୍ଦୁର ପାଉଛି?
ବା।
ତୋ ଚଉରାରେ କଣ? ତୁଳସୀ।
ତୁଳସୀ।
ତୋ ସ୍ତ୍ରୀ ଶଙ୍ଖା ତା ସ୍ୱାମୀ ନାହିଁ, ଶଙ୍ଖା ସିନ୍ଦୁର କାହିଁ ପାଇଛି?
ସିନ୍ଦୁର ଦେଇକି ପୂଜା କରୁଛି। ପଚାରିକି ଆସିବି।
ପ୍ରକୃତରେ ସେ କଳି ଯୁଗରେ ତା ସ୍ୱାମୀ କି ପୁନର୍ବାର ପାଇଛି।
ପାଇଛି।
ଲକ୍ଷ୍ମୀ ସିନା ଆମେ କହୁଛେ ଜଗନ୍ନାଥଙ୍କ ସ୍ତ୍ରୀ।
ହଁ।
ଲକ୍ଷ୍ମୀ ଜଗନ୍ନାଥଙ୍କ ସ୍ତ୍ରୀ ନୁହଁ।
ନାଇଁ, ତାଙ୍କ ଦେଢ ଶାଶୁ ସେ।
କେମିତି ସ୍ତ୍ରୀ ନୁହଁ?
କହିଲ।
ମୁଁ କାଟିବି ନା ମୋ ବାପା କାଟିବ?
କହୁଛ ତ।
କଣ ପାଇଁ ନବକଳେବର ବେଳେ ଲକ୍ଷ୍ମୀ ବିଧବା ହୁଅନ୍ତିନି? ନା ଆଜ୍ଞା, ଦେଖନ୍ତୁ।
କଣ?
ଯେତେବେଳେ ଭାଇ ଭାଇ ଭିନ୍ନ ହେବେ, ତୁମେ ତ ଦି ଭାଇ ଭିନ୍ନ ହେଲ, ତୋ ସ୍ତ୍ରୀ କାହା ପାଖରେ ଅଛି?
ମୋ ଭାଇ ପାଖରେ ଅଛି।
ହେ! ତୋ ସ୍ତ୍ରୀ କାହା ପାଖରେ ରହିଲା?
ଆରେ, ମୋ ପାଖରେ।
ଶିବଙ୍କ ପାଖରେ କିଏ?
ପାର୍ବତୀ।
ରାମଙ୍କ ପାଖରେ?
ସୀତା।
ରାଧାଙ୍କ ପାଖରେ?
କୃଷ୍ଣ।
ତାହେଲେ ଜଗନ୍ନାଥ ଯଦି ସ୍ୱାମୀ, ତାଙ୍କ ପାଖରେ କିଏ ଅଛନ୍ତି?
ତାଙ୍କ ଭଉଣୀ ସୁଭଦ୍ରା।
ଅଛନ୍ତି?
ହଁ।
ରାମଙ୍କ ପାଖରେ ତାଙ୍କ ଭଉଣୀ ରହିଲେନି?
ମତେ କଣ ପଚାରୁଛ?
ଜଗନ୍ନାଥଙ୍କ ସ୍ତ୍ରୀ ଲକ୍ଷ୍ମୀ।
ଲକ୍ଷ୍ମୀ।
ତାଙ୍କ ପାଖରେ ରହିଲେ?
ନା, ନାହିଁ।
ବିଧବା ହେଲେ?
ନାହିଁ।
ଆଉ ଗୋଟେ କର୍ତ୍ତବ୍ୟ ସ୍ତ୍ରୀ ସ୍ୱାମୀ ପାଇଁ କରେ। କହିଲା ସ୍ୱାମୀର, ୟା ସ୍ତ୍ରୀ କରୁଛି କି ନାହିଁ ମୁଁ ଜାଣିନି।
କହୁନା ଆଗ।
କହିଲା ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ସ୍ୱାମୀର ଉଚ୍ଛିଷ୍ଟ। ସ୍ୱାମୀ ଗାଳି ଦେବା ପୁରାଣ ବେଦ, ସ୍ୱାମୀ ଗାଳି ଦେବା। ସ୍ୱାମୀର ଅଇଁଠାକୁ ସ୍ତ୍ରୀ ମହାପ୍ରସାଦ ଜ୍ଞାନ କରି ସେବନ କରିବା ଉଚିତ।
ଆଜ୍ଞା।
ଖାଉଛନ୍ତି?
ରୋଗ ହବ।
ନାଇଁ, ସେ ଯାହା ହଉ, ସେ ରୋଗ ହବ ବୋଲି ତ ଖାଉନାହାନ୍ତି ଆଉ।
ହଁ, ତମ ଘରେ
ଖାଉଛନ୍ତି?
ଖାଉନାହାନ୍ତି?
ତୋ ସ୍ତ୍ରୀ ତୋ ଅଇଁଠା ଖାଉଛି?
ଆଉ କଣ, ଟାଇମ ପାଇଲେ ମୁଁ ତା ଅଇଁଠା ଖାଇ ଦଉଛି।
ତୋ ସ୍ତ୍ରୀ ତୋ ଲୁଗାପଟା ସଫା କରେ?
କିଏ, ମୋ ସ୍ତ୍ରୀ? ଆଉ ମୁଁ ପାଲାରୁ ଗଲେ ତାର ସଫା କରିବି।
ଓ, ସେଇ ଯୋଗୁଁ ସାବୁନ ଲୁଚାଇ ନେଇ ପଳଉଛୁ କିରେ? ଆଚ୍ଛା, ତୋ ସ୍ତ୍ରୀ ତୋତେ ମୋଡି ଦିଏ ନାହିଁ?
ଆଉ କଣ?
ତୋ ସ୍ତ୍ରୀ କୁଆଡେ ଥରେ ତୋତେ ମାଇଲା?
ଏ ଭଗବାନ, ଥରେ?
ଆଉ?
ମତେ ତିନି ଥର ମାଇଲା।
ଏ ହୁସିଆରି ହୁସିଆରି, ତୋ ଘର ଏଇ ନୟାଗଡ଼ ପାଖରେ, ତୁ ପାଟି କରନା। ବାବୁ, ଜଗନ୍ନାଥଙ୍କ ଅଇଁଠା ଲକ୍ଷ୍ମୀ ଖାଆନ୍ତି?
ନାହିଁ।
ପାଖରେ ରୁହନ୍ତି?
ନାହିଁ।
ଆପଣଙ୍କ ଗାଁରେ ସାରେ ଶିବ ମନ୍ଦିର ହବା, ପଡାଲରେ ମହାଦେବ ଅଛନ୍ତି।
ହଁ।
ଶିବ ମନ୍ଦିର ଯେବେ ହେଲେ ପାର୍ବତୀ ମନ୍ଦିର ହେଲା ନା 100 ବର୍ଷ ପରେ ହେଲା?
ନା, ସାଙ୍ଗେ ସାଙ୍ଗେ ହେଲା।
ତାହେଲେ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପରେ ଲକ୍ଷ୍ମୀ ମନ୍ଦିର ସ୍ଥାପନ କଲେନି?
ଓ ହୋ। ହଁ, ନା।
କପିଳେନ୍ଦ୍ର ଦେବ କଲେ ଲକ୍ଷ୍ମୀ ମନ୍ଦିର।
ଆଜ୍ଞା ଆଜ୍ଞା।
ଏମିତି କାହିଁକି ହେଇଛି?
ପଥର ପାଇଲାନି।
ବାବୁ, ଜଗନ୍ନାଥ ତୋ ପରିବାର ରୋଷେଇ ହେଲେ ତୁ ଖାଇବୁ, ତୋ ପିଲା ଛୁଆ ଖାଇବେ, ତୋ ସ୍ତ୍ରୀ ଖାଇବେନି?
ହଁ, ଖାଇବେ।
ଲକ୍ଷ୍ମୀ ଖାଉନାହାନ୍ତି। ଜଗନ୍ନାଥଙ୍କର ପାଖରେ ଲକ୍ଷ୍ମୀ ରହୁଛନ୍ତି?
ରହୁନାହାନ୍ତି।
ବିଧବା ଅଇଁଠା ଅଇଁଠା ନ ଖାଆନ୍ତୁ।
ହଉନାହାନ୍ତି। ଖାଉନାହାନ୍ତି। ହଁ।
ଅଇଁଠା ନ ଖାଆନ୍ତୁ।
ନ ଖାଆନ୍ତୁ।
ଆଜିକାଲି ଯୁଗରେ ଆଗ ସ୍ତ୍ରୀ ଖାଉଛି, ପଛରେ ସ୍ୱାମୀ ଖାଉଛନ୍ତି।
ଆଜ୍ଞା, ଠିକ।
ସେ ଅଇଁଠା ନ ଖାଆନ୍ତୁ।
ନ ଖାଆନ୍ତୁ।
ସେ ମହାପ୍ରସାଦ ଖାଉଛନ୍ତି କି?
ନା।
ତାହେଲେ ସିଏ କଣ ତାଙ୍କ ସ୍ତ୍ରୀ?
ତାହେଲେ ସ୍ତ୍ରୀ କିଏ ତାଙ୍କର?
ସ୍ତ୍ରୀ ପାଇଁ ଯୋଉ କର୍ମ କରିବା କଥା।
ହଁ।
ଆଜ୍ଞା, ଜଗନ୍ନାଥଙ୍କ ପାଇଁ ଲକ୍ଷ୍ମୀ କହୁଛନ୍ତି କି?
ନା।
ତାହେଲେ ମଉସା,
ହଁ।
ମନେକର ମୁଁ ମରିଯିବି, ବିଧବା ହବ କିଏ?
ବେଶ। ମୋ ସ୍ତ୍ରୀ।
ଭାଇଆ ତୁ। ସେଇଆ ହେଇଛି ଜଗନ୍ନାଥ ସଂସ୍କୃତିରେ।
ସେମିତି।
ଜଗନ୍ନାଥ ନବକଳେବର ହେଲେ,
ହେଲେ।
ବିଧବା ଲକ୍ଷ୍ମୀ ହେଲେନି।
ନା।
ଜଗନ୍ନାଥଙ୍କ ପାଇଁ ଆଉ ଜଣେ ବିଧବା ହୁଅନ୍ତି।
ସାର୍, ସେ କିଏ?
ଏବେ ସେ ପଥର ପଡିଛି ସ୍ନାନ ମଣ୍ଡପ ପାଖରେ। ବିଧବା ପଥର ହାତ ଥୋଇକି କାଛ ବାଡେଇ ଦିଏ।
ସେ ଲୋକ କିଏ?
ସେ ଲୋକ ନୁହଁ, ସେ ନାରୀ।
କିଏ?
ସେ କିଏ? ସେ ଲେଖିଲା ଅଭିରାମ ପରମହଂସ। ଗଲା ନୃତ୍ୟନ୍ତି ଦେବଦାସୀ ସଦା।
ନୃତ୍ୟନ୍ତି
ଦେବଦାସୀ
ସଦା
ବହୁଡ଼ିଲେ।
ବ୍ରହ୍ମ ପରିବର୍ତ୍ତନ ହେଲା ବେଳେ, ନବକଳେବର ବେଳେ ପୁରାତନ ବିଗ୍ରହରୁ ବ୍ରହ୍ମ ଯେତେବେଳେ ନୂତନ ବିଗ୍ରହରେ ସଂସ୍ଥାପନ ହୁଅନ୍ତି, ଦେବଦାସୀ ହାତ ଥୋଇକି କାଚ ବାଡ଼େଇକି।
ଏ
ହଁ।
ତାହେଲେ ଜଗନ୍ନାଥଙ୍କ ପାଇଁ ସାର୍ ବିଧବା ହେଲେ କିଏ?
ଦେବଦାସୀ।
ଦେବଦାସୀ।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଦେବଦାସୀ।
ସାର୍, ଦେବଦାସୀ ହେଲେ ଚଳିବ କି?
ହଁ, ଚଳିଲା।
ମୁଁ ଯୋଉ ପଚାରିଦିଏ ଆପଣଙ୍କୁ, କାହିଁକି ନା ଆପଣଙ୍କୁ ଦେଖିଲା ପରେ ଯେମିତି ଗୋଟେ ଆମ ପରିବାର ଲୋକ ପରି ଆପଣ ଲାଗନ୍ତି।
ହଁ।
ଦେବଦାସୀ ଜଗନ୍ନାଥଙ୍କ ସ୍ତ୍ରୀ ହେଲେ ଚଳିବ କି?
ହଁ, ବିଧବା ହେଲେ ଆଉ ବିଧବା ବିବାହ।
ନାଇଁ, ସାର୍ କିଛି କହୁନାହାନ୍ତି ମାନେ ତା ଭିତରେ ଗୋଟେ କଣ ଅଛି।
କି ଆମେ ତ ପଇସା ନେବା, ସାର୍ କାହିଁ କହିବେ?
ଜଗନ୍ନାଥଙ୍କ ପାଇଁ ବିଧବା ହେଲେ ଦେବଦାସୀ, ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ଦେବଦାସୀ ହେବେ ନା ନାଇଁ?
ଆଜ୍ଞା। ହେଲେ।
ନା, ଏବେ ହେଇପାରିବେ।
କାହିଁକି ହେଲାନି?
ଏବେ ଦେବଦାସୀ ପ୍ରଥା ନାହିଁ, ଇଏ ଭାରି ଯାହେ ବଣି।
ଧନ ମାଳିରେ ଏ ଭବ।
ରରି।
ଏବେ ଦେବଦାସୀ ପ୍ରଥା ଅଛି?
ନା।
ନା।
ଅଛି କି ସାର୍?
ନା।
ଏବେ କେତେକ ସେବା ଜଗନ୍ନାଥଙ୍କ ପାଖରେ ନାହିଁ।
ହଁ।
ଏବେ ଶଙ୍ଖୁଆ ନାହାନ୍ତି, ଶଙ୍ଖ ବାଜୁନାହିଁ।
ନା।
ଆମେ କହିଛେ ଜଗନ୍ନାଥ ମନ୍ଦିର ଶଙ୍ଖ ବାଜେନି।
ନା।
ତାହେଲେ ଦୀନକୃଷ୍ଣ କେମିତି ଲେଖିଲେ?
କଣ ଲେଖିଲେ?
କମ୍ବୁ କଟକରେ ନୀଳାଦ୍ରି ନଗରେ ପାହାନ୍ତି ଶଙ୍ଖ ବାଜିଲା।
ବାଜିଲା।
କେତେକ ସେବା ବନ୍ଦ ହେଇଗଲାଣି।
ହଁ।
ନାଇଁ?
ଆଜ୍ଞା।
ଆଜ୍ଞା।
ହଁ।
ଆଜ୍ଞା, ହାତୀରେ ଆସୁଥିଲେ ଗଜପତି, ଏବେ ହାତୀ ଅଛି?
ଏବେ ଫୁଟିରେ ଆଉଛନ୍ତି।
ଫୁଟିରେ। ତେଣୁ ଏଇ ନିଆଁରେ କିଛି ନାହିଁ।
ଏ
ଦୋଳ ବିମାନ ତ ଟ୍ରାକ୍ଟରରେ ନଦା ହେଇକି ଗଲେଣି, ଗଜପତି ଏବେ ଆସୁନାହାନ୍ତି କାରରେ କି ନାଇଁ କରୁଛି, କିଛି ତ ଅସୁବିଧା ନାହିଁ।
ଠିକ। ନା।
ତେଣୁ ଏଇ ନ୍ୟାୟରେ
ଏ ହେ ହେ ହେ।
ଯେ ଜଗନ୍ନାଥଙ୍କ ପାଇଁ କାହିଁକି ମାନେ ହେବେ ନେଇ ସ୍ତ୍ରୀ ଦେବଦାସୀ ନା, ଏବେ ଦେବଦାସୀ ପ୍ରଥା ଉଠି ଯାଇଛି।
ଦେବଦାସ। ଠିକ।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ ହବ?
ଗରୁଡ଼। ଗରୁଡ଼।
ତାହେଲେ ଜଗନ୍ନାଥଙ୍କର ପରିବାର ଭିତରେ
ଅଇଁଠା।
ଏ
ସେ କିଏ କେହି କହନ୍ତି ଜଗନ୍ନାଥ ଆଗ ବିମଳାଙ୍କ ପାଖରେ ସମର୍ପଣ ହେଇ ପୁଣି ଜଗନ୍ନାଥଙ୍କ ପାଖକୁ ଆସେ।
ଆଜ୍ଞା।
ସେ ଯାହା ହଉ, ଆମେ ତା ଉପରେ ଗୁରୁତ୍ୱ ଦଉନି।
ହଁ। ନା।
ଜଗନ୍ନାଥଙ୍କର ପ୍ରସାଦ ସେବନ କରନ୍ତି ବିମଳା ନା ନାଇଁ?
ହଁ।
ତାହେଲେ ଜଗନ୍ନାଥ ସେ ଆଗ ହଉ କି ପଛ, ଲକ୍ଷ୍ମୀ ଖାଆନ୍ତି ନାହିଁ, କିନ୍ତୁ ବିମଳା ସେବନ କରନ୍ତି।
ବେ। ନା। କରନ୍ତି।
ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ ବିମଳା ହେଲେ ଚଳିବ?
ହଁ, ଅଇଁଠା ଖାଉଛନ୍ତି ମାନେ ବିମଳା ଆଉ।
ତୋ ସ୍ତ୍ରୀ ତ ଅଇଁଠା ଖାଉନାହିଁ?
ନାଇଁ, ସ୍ତ୍ରୀ
ହଁ, ଅଇଁଠା ତୁ ଏବେ କହ, ତୋରି କଥା ହଉ।
ହଁ।
ଖାଉନାହିଁ?
ଖାଉଛି।
ତୋ ଭଉଣୀ ତ ଅଇଁଠା ଖାଉନାହିଁ?
ହଁ, ଖାଉଛି।
ତୋ ଭଉଣୀ ତୋ ସ୍ତ୍ରୀ।
ସାର୍, ବନ୍ଦ କର। କଥାଟା କୋଉଆଡେ ଝିକେଇ କୋଉଠି ନେଇକି ରଖିଦେଇଛି।
ସେମିତି ଖାଇ ଦେଇଥିବେ ବିମଳା, ସେ କାହିଁ ସ୍ତ୍ରୀ ହେବେ?
ସାର୍, ତାଙ୍କ ସ୍ତ୍ରୀ କିଏ?
ତାଙ୍କ ସ୍ତ୍ରୀ ବିମଳା ନୁହଁ।
ଲକ୍ଷ୍ମୀ ନୁହଁ, ଦେବଦାସୀ ନୁହଁ, ତାଙ୍କ ସ୍ତ୍ରୀ କିଏ କହ?
ତୁ କଣ ଜାଣିଛୁ କହୁନୁ?
ଜଗନ୍ନାଥଙ୍କ ସ୍ତ୍ରୀ ଆସିଗଲା।
ହଁ। କିଏ?
ସୁକାନ୍ତି।
କଣ ହେଲା?
ସୁକାନ୍ତି।
ଜଗନ୍ନାଥଙ୍କ ସ୍ତ୍ରୀ ସୁକାନ୍ତି କଣ?
ସୁକାନ୍ତି ଯୋଡ଼େ ପୁଅ ତାର ଆଜ୍ଞା।
ହୁଁ।
ବାହା ବାରବାଟୀ।
ଚୁପ୍ ହେଇ ବସରେ। ଓ ଆ ଗାଁରେ କିଏ ଗୋଟେ ଜଗନ୍ନାଥ ଅଛି, ତା ସ୍ତ୍ରୀ ନା ସୁକାନ୍ତି? ନା, ଜଗନ୍ନାଥଙ୍କ ସ୍ତ୍ରୀ କିଏ?
ଏ କହିଲ।
ଜଗନ୍ନାଥଙ୍କ ସ୍ତ୍ରୀ ହଉଛି ପଣ୍ଡିତ। ପ୍ରତ୍ୟେକ ବର୍ଷ ଜଗନ୍ନାଥଙ୍କର ଯାହା ସହିତ ବାହାଘର ହଉଛି।
ପ୍ରତ୍ୟେକ ବର୍ଷ ବାହା ହଉଛନ୍ତି ଜଗନ୍ନାଥ?
ହଁ,
ଓହୋ, କାହାକୁ ବାହା ହଉଛନ୍ତି, କେମିତି ବାହା ହଉଛନ୍ତି ସାର୍ କହ।
ମ୍ୟାରେଜ ଆନିଭର୍ସରୀ ତାଙ୍କର ହଉଛି କାହାର?
ଜଗନ୍ନାଥଙ୍କର।
ସାର୍, ଜଗନ୍ନାଥ ବାହା ହଉନାହାନ୍ତି ପ୍ରତ୍ୟେକ ବର୍ଷ?
ଏ
ଆଜ୍ଞା।
ସାର୍ କହିଲ।
ତୁଳସୀକି ବିବାହ କରୁନାହାନ୍ତି? ତେଣୁ ଜଗନ୍ନାଥ ଯେତେବେଳେ ତୁଳସୀକି ବିବାହ କଲେ, ସ୍ୱୟଂ ଜଳନ୍ଧର ଶରୀର ହଉଛି ଜଗନ୍ନାଥଙ୍କ ଶରୀର।
ହଁ। ଶରୀର।
ଆଜ୍ଞା।
ଜଗନ୍ନାଥ ଶୋଇଲା ବେଳେ କାହା ଉପରେ ଶୁଅନ୍ତି? ତୁଳସୀ ଉପରେ।
ତୁଳସୀ ଉପରେ।
ଜଗନ୍ନାଥ ଶରୀର ସ୍ତ୍ରୀ ପାଖରେ ଶୁଏ।
ବେଶ।
ତାହେଲେ ଜଗନ୍ନାଥ ଯଦି ତୁଳସୀକି ବିବାହ କଲେ, ସାରେ ତୁଳସୀ ବଳଭଦ୍ରଙ୍କର କଣ ହେବେ?
ହଁ। ଭାଇ ବୋହୂ ହେବେ।
ଏଠି ଲେଖିଲେ ବାବା ଶିଶୁ ଅନନ୍ତ କହିଲା କଟିରେ ପିନ୍ଧିଛି ପାଟ ପୀତାମ୍ବରୀ।
କଣ
ଦେଖ କେମିତି ଦେଢ଼ଶୁର ଭାଇ ବୋହୂ କୁଣ୍ଢା କୁଣ୍ଢି ଜଗନ୍ନାଥ ସଂସ୍କୃତିରେ।
ଲେଖିଲେ ଆମ ପାଲାରେ କେମିତି
କହିଲା କଟିରେ ପିନ୍ଧିଛି ପାଟ ପୀତାମ୍ବରୀ, ଭୁଜରେ ଦୟଣା। କଟିରେ ପିନ୍ଧିଛି ପାଟ ପୀତାମ୍ବରୀ, ଭୁଜରେ ଦୟଣା। ଇଏ ଦେଢ଼ଶୁର ହୋଇ ଭାଇ ବୋହୂକୁ ସେ ଝିଟି କରେ।
ତୋ ଦୁଆରେ ତ ଚିକିଟା ମାଟିଲ, ତୋ ଦୁଆରେ ତ ବାଲି।
ହାୟ ହାୟ ହାୟ,
ଏ ତୋ ଘଇତା ତ ଭାତ ଖାଉନି ଲୋ, ମୋ ଘରୁ ନେ ଡାଲି।
କଣ ତମ ଘରେ କଣ ଡାଲି ହଇନି କି?
ଆମର ଭେଣ୍ଡି ପଟା ଚଳଉଛୁ।
ତୋ ସ୍ତ୍ରୀ ଡାଲି କରିନି, ତୋ ଘର ପାଖରେ ଜଣେ ସ୍ତ୍ରୀ ଲୋକ, ତୁ ପାଲାରୁ ଯାଇଛୁ, ଡାଲି ଟିକେ ଦେଲା।
ଭାଉଜ ହବ ମୋର।
ତୁ ସେ ଡାଲି ଖାଇଲୁ?
ଖାଇଲି।
ତୋ ସ୍ତ୍ରୀ ଖୁସି ହେଇଯାଇଥିବ।
ଖୁସି ହେଲା।
ଆଉ?
ଖୁସି ହେଲାନି।
ଆଉ?
କଣ କହିଲା ଶୁଣୁନା।
ତୋ ସ୍ୱାମୀ ଡାଲି ଭାତ ଖାଇଲା, ଖୁସି ହେଇନି?
ନା।
ରାଗିଗଲା?
ଆଜ୍ଞା।
କଣ କହିଲା?
ପାରିକୁ ଦୁଇ ଗଲିଲେ ବଉଳ ପୁରୀ ଯାଇଥିଲି ବୁଲି, ଆଉ ମୋ ଘଇତାକୁ ଡାଲି ଦଉଥିଲ, ଘଇତା କରିବୁ ବୋଲି।
ଓ ସ୍ତ୍ରୀ ସହି ପାରିଲାନି। ଆଚ୍ଛା, ତେଣୁ ମୋ କହିବାର ତାତ୍ପର୍ଯ୍ୟ ଆଉ ପ୍ରକୃତ ନୁହଁ କି ସ୍ତ୍ରୀ, ଆପଣ ଭଲ ମନରେ ଗୋଟେ ସ୍ତ୍ରୀ ସାଙ୍ଗରେ କଥାବାର୍ତ୍ତା ହଉନାହାନ୍ତି। ଆପଣଙ୍କ ସ୍ତ୍ରୀ ପାଖରେ ଯେତେବେଳେ ପହଞ୍ଚିଥିବ, ପାଣି ଗ୍ଲାସ ଦେନା, ତା ସାଙ୍ଗରେ କଥା ହଉଥିବ, ତାକୁ ମାଗୁନା। ତେଣୁ ଏଇ ନ୍ୟାୟରେ ଜଗନ୍ନାଥଙ୍କ ସ୍ତ୍ରୀ କିଏ?
କହିଲ।
ଆଜ୍ଞା, ତୁଳସୀ ନୁହଁ?
ତୁଳସୀ।
ତୁଳସୀ ଯଦି ଜଗନ୍ନାଥଙ୍କ ସ୍ତ୍ରୀ,
ଆଜ୍ଞା।
ଜଗନ୍ନାଥଙ୍କ
ସ୍ତ୍ରୀ ତୁଳସୀ ହେଲେ ତ